ଓଲିଉଡ, ବଲିଉଡ ଓ ଟଲିଉଡରେ ସେ ନିଜ ଅଭିନୟର ଛାପ ଛାଡ଼ିଛନ୍ତି। ନାସନାଲ ଟେଲିଭିଜନରେ ମଧ୍ୟ କାମ କରିଛନ୍ତି। ତାଙ୍କ ଡାଇଲଗ୍ ଓ ଅଭିନୟ ଦର୍ଶକଙ୍କୁ ଏକ ନିଆରା ସ୍ୱାଦ ଦେଇଛି। ଆଜ୍ଞା ହଁ, ଆଜି ଆମ ସହିତ ଅଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତା ମନୋଜ ମିଶ୍ର। ଚାଲନ୍ତୁ ତାଙ୍କ ସହିତ କଥା ହେବା ଓ ତାଙ୍କ ଜୀବନର ଅନେକ ଅଭୁଲା ସ୍ମୃତିକୁ ସାଉଁଟିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଦର୍ଶକ ପରଦା ଉପରେ ଜଣେ ଖତରନାକ ଭିଲେନ୍ ରୋଲରେ ଦେଖିଛନ୍ତି, ପସନ୍ଦ ମଧ୍ୟ କରୁଛନ୍ତି। ତାହେଲେ ଆଜି ପ୍ରଥମେ ଗୋଟେ ଡାଇଲଗ୍ ଶୁଣିନେବା।
ଏ ବଗିଚା ମୋର, ଏ ବଗିଚାର ଫୁଲ ମାନେ ବି ମୋର, ଆଉ ମୁଁ ଡିସାଇଡ଼୍ କରିବି କିଏ ରହିବ ଛାତିରେ ଆଉ କିଏ। ଏଇଟା ଗୋଟେ ଡାଇଲଗ୍ ଥିଲା ଗୁଲାମରେ, ସେଟା ଟିକେ ଖାଲି ମନେ ଥିଲା।
ଅଭିନୟ ଦୁନିଆକୁ କେମିତି ଆସିଲେ? କେବେଠୁ ଅଭିନୟ ପ୍ରତି ଆପଣଙ୍କର ଦୁର୍ବଳତା ଆସିଲା?
ହିରୋ ହେବାର ଇଚ୍ଛାଟା ପ୍ରବଳ ଥିଲା ପିଲାଦିନୁ। ହିରୋ ମାନେ ମୁଁ ଗଲେ ମୋତେ ସମସ୍ତେ ଦେଖନ୍ତେ, ମୁଁ ଯେଉଁଠି ଠିଆ ହେବି ସେଇଠୁ ଲାଇନ୍ ଷ୍ଟାର୍ଟ ହେବା ଦରକାର। ଏଇ ଯେଉଁ ଥଟ୍ଟା ସବୁବେଳେ ମୋ ମାଇଣ୍ଡରେ ପିଲାଦିନରୁ ଥିଲା, କିନ୍ତୁ ଯେଉଁଟା ଘଟୁନଥିଲା, because I was not a good looking guy. ପାଠରେ ବି ପ୍ରଥମ ହେଉନଥିଲି, ମାନେ କେଉଁଥିରେ ସ୍ପୋର୍ଟସରେ ବି ସାମ୍ନାରେ ନଥିଲି। ତ ମୁଁ ସବୁବେଳେ ଟିକେ କାହିଁ ନା କାହିଁ ସେ ଜିନିଷଟା ଫିଲ୍ କରୁଥିଲି ଯେ ସ୍ପୋର୍ଟସ୍ କଲାବେଳକୁ ଆଉ ଜଣେ, ପାଠ ପଢ଼ିଲା ବେଳକୁ ଆଉ ଜଣେ, ଚାଲିକି ଗଲାବେଳକୁ ଆଉ ଜଣେ, ମାନେ ଯିଏ ହ୍ୟାଣ୍ଡସମ୍ ଅଛି ତାକୁ ଲୋକ ଦେଖୁଛନ୍ତି, ବଟ୍ ମୋତେ କେହି ଦେଖୁନାହାନ୍ତି। ତ ସେଇ ଯେଉଁ ଆବସେନ୍ସଟା ମୋ ଭିତରେ ଥିଲା କି ମୁଁ କେମିତି ଆଗକୁ ଯିବି। ତ ସେଇ ଭିତରେ ଯେତେବେଳେ ମୁଁ ନାଟକ ଦେଖିବା ଆରମ୍ଭ କରିଥିଲି ପିଲାଦିନେ, ଦେଖୁଥିଲି, ତ ମୋତେ ଲାଗୁଥିଲା ଯେ ଏଇ ନାଟକ କଲେ କିଛି ଲୋକ ଜାଣିବେ କି, ଭଲ ହେବ କି? ତ ସେଇଟା କରୁ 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 ଯେତେବେଳେ ଭଲ ହେଲା, କିଛି ନାଟକରେ ମୋତେ ଯେତେବେଳେ ବାହା ବାହା ହେଲା ମିଳିଲା, ତ ଦେନ୍ I decided କି ଏଇଟା ହିଁ ବୋଧେ ଗୋଟେ ଜାଗା ଯେଉଁଥିରେ ମୁଁ ନିଜର କିଛି ଛାପ ଛାଡ଼ିପାରିବି। ଦେନ୍ I tried, ଆଉ ଚେଷ୍ଟା କରିକି ମୁଁ ସେଇ ଲାଇନ୍କୁ ପଶିଲି।
ଅନେକ କଳାକାର ମୁମ୍ବାଇରେ କ୍ୟାରିୟର କରିବାକୁ ଚାହାନ୍ତି, ବଲିଉଡ଼ରେ କାମ କରିବାକୁ ସ୍ୱପ୍ନ ଦେଖନ୍ତି, ସେଥିପାଇଁ ସଂଘର୍ଷ ମଧ୍ୟ କରନ୍ତି। ଆପଣ କିନ୍ତୁ ସେଇ ବଲିଉଡ଼ରୁ ହିଁ କ୍ୟାରିୟର ଷ୍ଟାର୍ଟ କଲେ, କେମିତି ଲାଗେ?
ସଂଘର୍ଷ ତ ଆକ୍ଚୁଆଲି ସମସ୍ତେ କରୁଛନ୍ତି, ମୁଁ ବି କରୁଛି ଏବେ ବି। କାହିଁକି ସମସ୍ତଙ୍କୁ ନିଜ ନିଜର ଯେଉଁ ଗୋଟେ ସ୍ୱପ୍ନ ଥାଏ କି ମୁଁ ଏଇଆ କରିବାକୁ ଚାହୁଁଛି, ସେଇଟା କେବେ ଖତମ ହୁଏନି। ତ ସଂଘର୍ଷ ବିଭିନ୍ନ ପ୍ରକାର ଥାଏ। ଯେତେବେଳେ ବଲିଉଡ଼ ଯାଇଥିଲୁ, because ମୁଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପାସ୍ ଆଉଟ୍, ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍, ତ ମୋ ପାଇଁ ବମ୍ବେରେ ପରିଚିତ ଲୋକ ଥିଲେ, because କେହି ନା କେହି ମୋର ଗୋଟେ ସିନିୟର ଷ୍ଟାର ଥିଲା, କେହି ନା କେହି ଗୋଟେ ସିନିୟର ଟେକ୍ନିସିଆନ୍, ବଡ଼ ଫିଲ୍ମରେ କ୍ୟାମେରାମ୍ୟାନ୍ ଥିଲା, କିଏ ଡାଇରେକ୍ଟର ଥିଲେ। ତ ଏଇଭଳିଆ ମୁଁ କିଛି ପରିଚିତ ଲୋକଙ୍କୁ ଯେହେତୁ ଜାଣିଥିଲି ବମ୍ବେରେ, ତ ସେଥିପାଇଁ ମୁଁ ଭାବିଲି ଯେ ମୁଁ ବମ୍ବେରୁ ହିଁ ଷ୍ଟାର୍ଟ କରିବି। ଆଉ ସେ ଷ୍ଟ୍ରଗଲ୍ଟାକୁ ଆକ୍ଚୁଆଲି ମୁଁ ଷ୍ଟ୍ରଗଲ୍ ଭାବେନି, ସେଟା ସବୁ ମାନେ କ'ଣ କହନ୍ତି, ମାନେ ମୋତେ ଗୋଟେ ଆକ୍ଟର ବନେଇବାରେ ସେ ଜିନିଷ ଗୁଡ଼ାକ ବହୁତ ସାହାଯ୍ୟ କରିଛି। ଯାହା ଯାହା ସମୟ, ଯେତେ ଖରାପ ସମୟ ଯାହା ବି ମୁଁ ଦେଖିଛି, ସେଟା ଗୋଟେ ମୋତେ ଯେ ମଣିଷ ତିଆରି କରିବାରେ ସେଟା ସାହାଯ୍ୟ କରିଛି। ଆଉ ସେଇଥିପାଇଁ ହିଁ ମୁଁ ବୋଧେ ଧୀରେ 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 ଅଭିନେତା ହେବାରେ ମୋତେ ଯେଉଁଟା ସାହାଯ୍ୟ କରିଛି, ସେଇ ଷ୍ଟ୍ରଗଲ୍ ଟାଇମ୍ଟା ହିଁ ମୋତେ ସାହାଯ୍ୟ କରିଛି ବହୁତ।
ସମ୍ବଲପୁରରୁ ମାୟାନଗରୀ ମୁମ୍ବାଇ, ଏଇ ଲମ୍ବା ଯାତ୍ରା କେମିତି ରହିଛି?
ଅବଭିୟସଲି ସମ୍ବଲପୁର ଓଡ଼ିଶା ଭିତରେ ବି ବହୁତ ପଛରେ ଅଛି। ପଛରେ ମତଲବ ମୁଁ ଯେତେବେଳେ କଲେଜରୁ ବାହାରିଥିଲି, ସେତେବେଳେ ସମ୍ବଲପୁରରୁ ବାହାରିକି ଭୁବନେଶ୍ୱର ଆସିବା ବି ବହୁତ ଡିଫିକଲ୍ଟ ଥିଲା। ତ ସେ ସମୟରେ ସମ୍ବଲପୁରରୁ ଯାତ୍ରା କରିକି ବମ୍ବେ ଯିବା, it was very tough. ତ ମୁଁ ଟୋଟାଲ୍ ଯାହା ବି ବମ୍ବେ ଯାଇପାରିଲି, ସେଥିପାଇଁ ମୁଁ ମୋ ବାପା ଆଉ ମାଆଙ୍କୁ ଆକ୍ଚୁଆଲି କ୍ରେଡ଼ିଟ୍ ଦେବାକୁ ଚାହେଁ, because ମୋ ବାପାଙ୍କର ସେ ଇଚ୍ଛା ଯଦି ନଥାନ୍ତା କି ହଁ ମୋ ପୁଅ କିଛି କରୁ, କି ମୋ ମାଆଙ୍କର ଯଦି ସେ ଇଚ୍ଛା ନଥାନ୍ତା କି ମୋ ପୁଅ କିଛି କରୁ, ତାହେଲେ ମୁଁ ବମ୍ବେ ଯାଏଁ ଯାଇପାରିନଥାନ୍ତି। ମାନେ ଘରୁ ପଇସା ମିଳିବା is a different thing, ଯାଇକି ଷ୍ଟ୍ରଗଲ୍ କରିବା ପାଇଁ ସେ ଯେଉଁ ଇଚ୍ଛା ଶକ୍ତିଟା ଆଉ ସେ ଯେଉଁ ପଛରୁ ଯେଉଁ ଏନର୍ଜିଟା ପାଇବା, ସେଇଟା ବହୁତ ଡିଫିକଲ୍ଟ ସମସ୍ତଙ୍କ ପାଇଁ। ଯେଉଁଟାକି I am lucky କି ମୋ ଫ୍ୟାମିଲିରୁ ସେ ଏନର୍ଜିଟା ମୋତେ ମିଳୁଥିଲା, ଆଉ ସେଇଥିପାଇଁ ହିଁ ମୁଁ ସମ୍ବଲପୁର ଯାଇକି ବମ୍ବେରେ ଷ୍ଟ୍ରଗଲ୍ ଆରମ୍ଭ କରିପାରିଥିଲି।
ଆପଣଙ୍କର ପିଲାବେଳୁ ଅଭିନେତା ହେବାର ସ୍ୱପ୍ନ ଥିଲା ତ?
ନାଇଁ, ପିଲାଦିନୁ ନାହିଁ। ମାନେ ସେ ଯେଉଁ କହୁଛି ନା, ପିଲାଦିନୁ ନଥିଲା। ମାନେ ଅଭିନେତା ହେବାର ସ୍ୱପ୍ନ ଏଇଥିପାଇଁ ନଥିଲା ଯେ ପିଲାଦିନୁ ପାଠ ପଢ଼ୁଥିଲୁ, ସମସ୍ତଙ୍କର ଇଚ୍ଛା ଥାଏ ଡକ୍ଟର ହେବ, ଇଞ୍ଜିନିୟର ହେବ, ଜବ୍ କରିବ, ଏସବୁ କଥା ଥାଏ। କିନ୍ତୁ ମୁଁ ସେ ଯେଉଁ କହିଲିନି କି ସେଲ୍ଫ ଆଇଡେଣ୍ଟିଟି ଖୋଜିଲା ଦିନଠୁ ଯେତେବେଳେ ମୁଁ ଦେଖିଲି ଯେ ମୁଁ କାହାର ବି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇପାରୁନି, ତ ତା ପରଠୁ ଧୀରେ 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 ଅଭିନୟ ଆଡ଼କୁ ମୁଁ ଟିକେ ବେଶୀ ଆଟ୍ରାକ୍ଟ ହେଲି। ଆଣ୍ଡ ତାପରେ ଯେତେବେଳେ ଜାଣିଲି ଯେ ଏଇଟା ହିଁ ବୋଧେ ମୁଁ କରିପାରିବି, ଆଉ କିଛି କରିପାରିବିନି, ତ ଦେନ୍ ସେଟା ସବୁ କଲେଜ ପରେ ପରେ ବେଶୀ ଷ୍ଟ୍ରଙ୍ଗଲି ମୋ ମାଇଣ୍ଡକୁ ଆସିଲା।
ଆପଣ ସମ୍ବଲପୁରରୁ ଯାଇ ଏନ୍ଏସ୍ଡିରେ ପାଠ ପଢ଼ିଲେ, ସେ ଦିନର ଅନୁଭୂତି କେମିତି ଥିଲା?
ସେଇଟା ଗୋଟେ ସ୍ୱପ୍ନ ଯେଉଁ କହନ୍ତିନି, ମାନେ ଯିଏ ବି ଅଭିନୟ କରିବାକୁ ଚାହୁଁଛି, ଯିଏ ବି ଅଭିନେତା ହେବାକୁ ଚାହୁଁଛି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ କି ଫିଲ୍ମ ଇନଷ୍ଟିଚ୍ୟୁଟ୍ ପୁନାରେ ପାଠ ପଢ଼ିବି। ଆଉ ମୁଁ ଦୁଇଟା ଯାକ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଛି। ସୋ ଅନୁଭୂତି ଗୋଟେ ଗୋଟେ ଦିନ ର ସେଠି ଯେଉଁ ଥିଲା, ତାକୁ ସେ ଅନୁଭୂତିକୁ ମୁଁ ବ୍ୟକ୍ତ କରିବା ପାଇଁ ମୋତେ ଗୋଟେ ଗୋଟେ ବର୍ଷ ଲାଗିବ ଆକ୍ଚୁଆଲି, because ମୁଁ କିଏ, ଏଇ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା ମୋତେ ଏନ୍ଏସ୍ଡିରେ ମିଳିଥିଲା, ଯେଉଁଟାକି ମୁଁ ସେତେବେଳେ ବୁଝିପାରିନଥିଲି, ଏବେ ବୁଝିପାରୁଛି। ସେ ଯେଉଁ କହନ୍ତିନି, ମୁଁ କିଏ, ମୁଁ କ'ଣ କରୁଛି, ମୁଁ କାହିଁକି କରୁଛି, ମୁଁ କେମିତି କରିବା ଦରକାର, ମୁଁ କେମିତି ବସିବା ଦରକାର, ଏଇଟା ସବୁ ନ ଜାଣିଲେ ଜଣେ ଅଭିନେତା କେମିତି ହେଇପାରିବ? ସେ ଯେଉଁ ନିଜକୁ ଡିସ୍କଭର କରିବାର କ୍ଷମତାଟା ମୋତେ NSD, National School of Drama ଦେଇଛି। ତ ସେ ଏକ୍ସପିରିଏନ୍ସ ମୋ ପାଇଁ ମାନେ ଯେଉଁ କହନ୍ତିନି କି ଆଉ ଗୋଟେ ଜନ୍ମ, ଗୋଟେ ଜନ୍ମ ମୁଁ ପାଇଥିଲି ମୋ ମାଆଙ୍କ ପାଖରୁ, ଆଉ ଗୋଟେ ଜନ୍ମ ଯେଉଁ ଦେଲା ମୋତେ NSD, ସେଟା ହେଉଛି ତ ସେ ଏକ୍ସପିରିଏନ୍ସକୁ ମୁଁ ଏମିତି ଗୋଟେ ଲାଇନ୍ରେ କହିପାରିବିନି। ଆଉ ଗୋଟେ ଜନ୍ମ ମୁଁ ପାଇଛି ଏନ୍ଏସ୍ଡିରୁ ଆକ୍ଚୁଆଲି।
ସାର୍, ସେ ସମୟରେ ଯେଉଁମାନେ ସାଙ୍ଗ ଥିଲେ ଆପଣଙ୍କର, ସେମାନଙ୍କ ଭିତରୁ ଆଜି କିଏ କିଏ ପୁରା ବଲିଉଡ଼ରେ ବଡ଼ ଷ୍ଟାର ଅଛନ୍ତି?
ଏବେ ତ ରିସେଣ୍ଟଲି ବହୁତ କାମ କରୁଛି ଅତୁଲ କୁଲକର୍ଣ୍ଣି, ଯାହାର ଏବେ ରିସେଣ୍ଟଲି ଗୋଟେ ଫିଲ୍ମ ଚାଲିଛି ଏ ଥର୍ସଡେ ବୋଲିକି। ପାଖାପାଖିରେ ରାଜପାଲ ଥିଲା, ପାଖାପାଖି ନୱାଜୁଦ୍ଦିନ ସିଦ୍ଦିକି, ପାଖାପାଖି ଆଶୁତୋଷ, ମାନେ ନୱାଜ ଗୋଟେ ବର୍ଷ ଜୁନିୟର ଥିଲେ ମାନେ ଏନ୍ଏସ୍ଡିରେ। ତ ଏଇଭଳିଆ ବହୁତ ଜଣ ଅଛନ୍ତି। ଅତୁଲ ମୋର ବ୍ୟାଚ୍ରେ ଥିଲେ। ଅତୁଲ ଇଭେନ୍ ମୋ ସହିତ ଗୋଟେ ଓଡ଼ିଆ ଫିଲ୍ମ ବି କରିବାକୁ ଆସିଥିଲେ।
ପାଟଣାଗଡ଼।
ପାଟନାଗଡ଼ ସବଜେକ୍ଟ ଉପରେ। ତ ଆଶୁତୋଷ ରାଣା, ମୁକେଶ ତିୱାରୀ, କୁମୁଦ ମିଶ୍ରା, ୟଶପାଲ ଶର୍ମା, ବହୁତ ଜଣ, ଏସବୁ ପାଖାପାଖି ଆମେ ସବୁ।
ଏବେ ବି କଣ୍ଟାକ୍ଟ?
ହଁ, I in touch with everyone.
ପାଠପଢ଼ା ସରିବା ପରେ ଆପଣଙ୍କୁ ବଲିଉଡ଼ରେ କାମ କରିବାର ସୁଯୋଗ ମିଳିଲା। ମିଶନ କାଶ୍ମୀର, ଶକ୍ତି, ଚୋଟ ଭଳି ଫିଲ୍ମରେ କାମ କଲେ। ହଠାତ୍ ଓଡ଼ିଶା ଆସିବାକୁ କାହିଁକି ଚାହିଁଲେ?
ନାଇଁ, ମୁଁ ହଠାତ୍ ଆସିନି। ମୁଁ ଯେତେବେଳେ ଆରମ୍ଭ କଲି ଫିଲ୍ମ, ତ ଆପଣ ଦେଖିବେ ଯେ ସେସବୁ ସିନେମାରେ ମୋର ରୋଲ୍ ଗୁଡ଼ାକ ବହୁତ ଛୋଟିଆ ଛୋଟିଆ ଥିଲା। ଯଦିଓ ବଡ଼ ଫିଲ୍ମ, ଛୋଟିଆ ରୋଲ୍। ତ ସେଗୁଡ଼ା ଗୁଡ଼ା କାମ କଲି ମୁଁ, 20-25ଟା ସେଇଭଳିଆ ଫିଲ୍ମ କଲି, ସବୁ ଆକ୍ଟରମାନଙ୍କ ସହିତ କାମ କଲି। ମୋର ସବୁ ଯେଉଁ ସ୍ୱପ୍ନ ଥିଲା, ମୋତେ ଲାଗିଲା ଯେ ମୋର ସ୍ୱପ୍ନଟା ବୋଧେ ଧୀରେ ଧୀରେ ସରିଯିବ ଏସବୁ ସିନେମାରେ। ବଡ଼ ସିନେମାରେ ଛୋଟିଆ ରୋଲ୍ କରିକି କ'ଣ କରିବି ମୁଁ? ମାନେ ଲୋକ ଜାଣିପାରୁନାହାନ୍ତି ଯେ ମୁଁ କେତେବେଳେ ଆସିଲି, କେତେବେଳେ ଗଲି। ତ ଓଡ଼ିଶା ଆସିଲେ ବି ଖୁସି ହେଉଥିଲେ, ବଟ୍ ଯାହା ହେଲେ ବି ଲିଡ଼୍ କ୍ୟାରେକ୍ଟର, ଲିଡ଼୍ କ୍ୟାରେକ୍ଟର କିମ୍ବା ଆଉ ଟିକେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ମୋତେ ଦରକାର ଥିଲା, ଯେଉଁଟାକି ମୋତେ ମିଳୁନଥିଲା। ଦେନ୍ ମୁଁ ଟିକେ ବନ୍ଦ କରିଦେଲି ସେସବୁ। ବନ୍ଦ କରିକି କିଛି ସମୟ ପରେ ମୋତେ ବେହନେ ବୋଲି ଗୋଟେ ସିରିଏଲ୍ ମିଳିଲା।
ଷ୍ଟାର ପ୍ଲସ୍ରେ ଯେଉଁଟା।
ଷ୍ଟାର ପ୍ଲସ୍ରେ, ଯେଉଁଟାକି ବହୁତ ପପୁଲାର ହେଇଥିଲା, ଯେଉଁ ଶୋରେ ମୁଁ ହିରୋ ଥିଲି। ସେ ଶୋ କଲା ପରେ ମୁଁ ରିଅଲାଇଜ୍ କଲି ଯେ ବର୍ତ୍ତମାନ ମୋତେ କିଛି ମୋର ନିଜର ଆଇଡେଣ୍ଟିଟି କରିବାକୁ ପଡ଼ିବ। ଦେନ୍ ମୁଁ ଜାଣିକି କନସିୟସଲି ଓଡ଼ିଶାରେ କାମ କରୁଛି, ଆଉ ମୁଁ ଏଇଠି ଥାଇକି ହିନ୍ଦୀରେ କାମ କରିବାକୁ ଚାହୁଁଛି। ବର୍ତ୍ତମାନ ମୋର ଯେଉଁ ଟାର୍ଗେଟ୍ ଅଛି ଯେ ମୁଁ ଏଇଠୁ ଆମ ଓଡ଼ିଶାରୁ ସିନେମାକୁ ନେଇକି ବାହାରକୁ କେମିତି ଯିବି, ତ ସେଇଥିପାଇଁ ମୁଁ ଓଡ଼ିଶା ବ୍ୟାକ୍ କରିଗଲି।
ଯେତେବେଳେ ଓଡ଼ିଶା ଆସିଲେ, ନିଜ ରାଜ୍ୟକୁ ଫେରିଲେ, ସେତେବେଳେ welcome କେମିତି ମିଳିଥିଲା?
ଅବଭିୟସଲି ମୁଁ ସିରିଏଲ୍ କରିଥିଲି, ତ ମୋତେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ଏଠୁ। ତା ଅବଶ୍ୟ ମୁଁ ଆଗରୁ ଆସିକି ଷ୍ଟ୍ରଗଲ୍ କରିନି କେବେ, କାହିଁକି ମୁଁ ଯେତେବେଳେ ସିରିଏଲ୍ କରିନଥିଲି, ତା ପୂର୍ବରୁ ମୁଁ ଗୋଟେ ଫିଲ୍ମ କରିଥିଲି ତୁମକୁ ପାରୁନି ତ ଭୁଲି, ଯେଉଁଟା ଚକ୍ରଧର ସାହୁ ଡିରେକ୍ଟ କରିଥିଲେ। ସେ ତ ଆଉ ନାହାନ୍ତି। ସେ ମୋତେ ସେଥିରେ ବ୍ରେକ୍ ଦେଇଥିଲେ। ସେତେବେଳକୁ ମୋତେ କେହି ଜାଣିନଥିଲେ and he was the person ଯିଏ ମୋତେ ବ୍ରେକ୍ ଦେଇଥିଲେ। ମୁଁ ଯେହେତୁ ଏଫ୍ଟିଆଇରୁ ପାସ୍ ଆଉଟ୍ ହେଇଥିଲି, ତାଙ୍କୁ ମୁଁ ଚିହ୍ନିଥିଲି। ସେଥିରେ ମୋତେ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା। କିନ୍ତୁ ତାପରେ ଆଉ ମୋତେ ବେଶୀ କିଛି ରେସ୍ପନ୍ସ ବହୁତ ବଢ଼ିଆ ଏମିତି କିଛି ନଥିଲା। ମେ ବି ମୋ ଭିତରେ କିଛି ଲେକୁନା ଥିବ, କମ୍ ଥିବ କ'ଣ, କିମ୍ବା ମୁଁ ସେଇ ଧାରାର ଆକ୍ଟିଂ କରି ଜାଣୁନଥିଲି ନା କ'ଣ, ମୁଁ ଜାଣିନି। ମୋତେ ବହୁତ କିଛି ମିଳିଲାନି। ଦେନ୍ I got ବେହନେ। ବେହନେ ପାଇଲା ପରେ ଏଠି ୟଙ୍ଗ ମାସ୍ ଘରେ ଘରେ ଯେତେବେଳେ ଜାଣିଲେ, ତ ସମସ୍ତଙ୍କୁ ଲାଗିଲା ଯେ ହଁ, ଇଏ କିଛି କରିପାରିବ। ତାପରେ ମୋ ପାଇଁ ବହୁତ ବଢ଼ିଆ ମାନେ ଓପନ୍ ହେଇଗଲା। ତାପରେ ଆଉ କିଛି ମାନେ ମୋତେ ମନା କରିବାକୁ ପଡ଼ିଲା ଯେ ମୁଁ କରିବିନି ବୋଲି। ମୋ ପାଇଁ ରାସ୍ତା ବହୁତ ହି ବଡ଼ ଥିଲା।
ଓଡ଼ିଶାରେ କେଉଁ ଫିଲ୍ମ ମାଇଲେଜ ଦେଲା ବୋଲି ଭାବୁଛନ୍ତି?
ମୋତେ ଆକ୍ଚୁଆଲି ଗୋଟେ ଫିଲ୍ମ ଏମିତି ମୁଁ ଭାବେନି। ମୁଁ ଯେଉଁ ଏତେ ଦିନ ହେଲାଣି କାମ କରି ଚାଲିଛି, ଧୀରେ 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 ଧୀରେ, ଆଉ ମୁଁ ଚାହୁଁ ବି ନାହିଁ କି ଏ ଗୋଟିଏ ଫିଲ୍ମ ହିଁ ମୋତେ କିଛି ମାଇଲେଜ୍ ଦେଉ ବୋଲି।
ବଟ୍ ଷ୍ଟିଲ୍ ଯଦି ମୁଁ ସେମିତି କହିବି, ତାହେଲେ ଗୋଟେ ଫିଲ୍ମ ଆସିଥିଲା ଅଭୟ, ଯେଉଁଟା ଅନୁଭବ ଆଉ ମୋର ଗୋଟେ ବହୁତ କମର୍ସିଆଲି ବି ହିଟ୍ ହେଇଥିଲା।
ଅନୁଭବ ଥିଲେ।
ଆଉ ସେ ସିନେମାର କ୍ୟାରେକ୍ଟରଟା, ମୋ ଯେଉଁ ଚରିତ୍ରଟା ଥିଲା, ସେ ଚରିତ୍ରଟା କାହିଁ ନା କାହିଁ ମାନେ ହିରୋକୁ ଡୋମିନେଟ୍ କଲା ଭଳିଆ ଗୋଟେ ଚରିତ୍ରଟେ ଥିଲା। ତ ସେ ଚରିତ୍ରଟା ମାନେ ଗାଁ ଗାଁରେ ଯୁଆଡ଼େ ଗଲେ ବି ଅଭୟ ପାଇଁ ମୋତେ ବହୁତ ମାନେ କମର୍ସିଆଲ ଫିଲ୍ମ। ଆଉ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଛି ସମାପାଜୁର ରଘୁ, ଯେଉଁଟାକୁ ମୁଁ ନିଜେ ପ୍ରଡ୍ୟୁସ୍ କରିଛି। ସେ ଫିଲ୍ମରେ ବି ୟୁଥକୁ ବହୁତ ଭଲ ଲାଗୁଛି। ରିଅଲିଷ୍ଟିକ୍ ଢଙ୍ଗରେ ମୁଁ ଯେହେତୁ ସେ ଫିଲ୍ମଟା କରିବାକୁ ଚେଷ୍ଟା କରିଛି।
ସାର୍, ସମାପାଜୁର ରଘୁର କିଛି ଡାଇଲଗ୍ ମନେ ଅଛି?
ନା, କିଛି ନାହିଁ, କାହିଁକି ସେଟା ଏତେ ରିଏଲ୍ ଆମେ କରିଛୁ, ମାନେ ନାହିଁ। ମାନେ that was all situational. ଆଜିକାଲି ଦେଖନ୍ତୁ, ସିନେମା ବଦଳିଗଲାଣି। ଆଗରୁ କ'ଣ ଥିଲା? ଡାଇଲଗ୍ ବାଜି ହେଉଥିଲା। ଆଗରୁ ଥିଲା କି "मैं जहाँ खड़ा होता हूँ, लाइन वहीं से शुरू होती है।" ମୋ ଡାଇଲଗ୍ ହଉ ନ ହଉ, ମୋର ମନେ ଅଛି, "ଆରେ ଓ କାଲିଆ।" ମାନେ ଆଗରୁ ଏସବୁ ଷ୍ଟାଇଲ୍ ଥିଲା। ବଟ୍ ଆଜିକା ଡେଟ୍ରେ ସେସବୁ ଆଉ ନାହିଁ। ଆଜିକା ଡେଟ୍ରେ ମାନେ ଇରଫାନ ଘରିକା ଯେତେବେଳେ ଆସିଲେ, ଯେତେବେଳେ ନୱାଜ, ଯେତେବେଳେ ଅନୁରାଗ କଶ୍ୟପ, ଏଇମାନଙ୍କର ଯେତେବେଳେ ଚାଲିଲା, ହଂସଲ ମେହତା, ଏମାନେ ଯେତେବେଳେ ସିନେମାକୁ ମାନେ ଗୋଟେ ପଟେ 200 କୋଟିର ସିନେମା ଆଉ ଗୋଟେ ପଟେ 5-7 କୋଟିର ସିନେମା ଯେତେବେଳେ ହେଲା, ଆଉ ଏଇ 5-7 କୋଟି ଯେତେବେଳେ 50 କୋଟି, 100 କୋଟି କ୍ଲବରେ ସାମିଲ ହେଲେ, ସେତେବେଳେ ବହୁତ ରିଏଲ୍। ଯେମିତି ହଲିଉଡ଼ର କେଉଁ ସିନେମାର ଡାଇଲଗ୍ କହ କହିଲା ବେଳକୁ କେଉଁ ଡାଇଲଗ୍ କହିବେ କି? Because that is so real. ଆମେ ଏବେ ଯେମିତି କଥାବାର୍ତ୍ତା ହେଉଛେ, ଏ କଥାବାର୍ତ୍ତାରେ ମୁଁ କେଉଁ ଡାଇଲଗ୍ଟା କହିପାରିବି କାହାକୁ? ତ ସେ ଧାରାଟା ବର୍ତ୍ତମାନ ବଦଳିଛି। ଆଉ ମୋର ଆରମ୍ଭରୁ ହିଁ ସେଇ ସୋଚ୍ ଥିଲା ଯେ ମୁଁ ଡାଇଲଗ୍ ବାଜିରେ ମୋର ପସନ୍ଦ ନାହିଁ, ମୁଁ ମେଲୋ ଡ୍ରାମାଟିକ୍ ମୋର କରିବାକୁ ଇଚ୍ଛା ବି ନାହିଁ, because ମୁଁ ଅଲରେଡ଼ି ଦେଖିବାକୁ ମେଲୋ ଡ୍ରାମାଟିକ୍। ମାନେ ମୋତେ ମାନେ ମୁଁ ଯଦି ତାଠୁ ଅଧିକ ମୁଁ କରିଦେବି, ତାହେଲେ ସେଇଟା ବହୁତ ହି ଯାତ୍ରା ଲାଗିବ। ସୋ ଯାତ୍ରା ପାଇଁ ଯାତ୍ରା ଅଛି, ଡ୍ରାମା ପାଇଁ ଡ୍ରାମା ଅଛି, ସିନେମା ପାଇଁ ସିନେମା। ସିନେମାଟା ଆମେ କ'ଣ କି ବସିକି ସାମ୍ନାରେ ଦେଖୁଛୁ, ଆମକୁ ଲାଗିବା କଥା ଯେ ଏଇଟା ଘଟୁଛି ମୋ ସାମ୍ନାରେ।
ଦର୍ଶକ ଆପଣଙ୍କୁ କୁଲ ଖଳନାୟକ ବୋଲି କହନ୍ତି।
କୁଲ୍ ଏଇଥିପାଇଁ କହନ୍ତି, ମୁଁ ଜାଣିନାହିଁ ଯେ କୁଲ୍ କହନ୍ତି ନା କ'ଣ କହନ୍ତି। କୁଲ୍ ଏଇଥିପାଇଁ କହନ୍ତି ଯେ ମୁଁ ବହୁତ ଚିଲ୍ଲା ଚିଲ୍ଲି କରେନି, because ମୁଁ ଜାଣିଛି ଯେ ସିନେମା ହେଉଛି ଗୋଟେ ଭିଜୁଆଲ୍ ମିଡ଼ିୟମ୍। ଆମେ ଯାହା ବି କହିବାକୁ ଚାହୁଁଛେ, ଯଦି ଆମେ ଦେଖେଇ ପାରିଲେ କରିକି, ତାହେଲେ କହିବା ଦରକାର ନାହିଁ। ମନେ କରନ୍ତୁ, ଫର୍ ଏକ୍ଜାମ୍ପଲ୍, ମୋତେ ଯଦି ଭୋକ ହେଉଛି, ତାହେଲେ ଗୋଟେ ସର୍ଟରେ ଯଦି ମୁଁ ଘର ଭିତରକୁ ପଶି ଆସିଲି, ଫ୍ରିଜ୍ଟା ଖୋଲିଲି, କ'ଣ ଗୋଟେ ଖୋଜିଲି, ତ ଲୋକଙ୍କୁ ଲାଗିବ ବୋଧେ କି ମୁଁ କ'ଣ ଗୋଟେ ଖାଇବାକୁ ଚାହୁଁଛି। କିନ୍ତୁ ମୁଁ ପଶି ଆସିଲି, ଆରେ ଭାଇ ବହୁତ ଭୋକ ହେଲାଣି, ଏଇସବୁ କଥା ନ କହିକି ଯଦି ମୁଁ କରିପାରୁଛି, ତାହେଲେ ମୁଁ କରିବାଟା ବେଶୀ ମଜା ଲାଗିବ ଦେଖିବା ପାଇଁ। ତ ସେଇଥିପାଇଁ ବୋଧେ ମୋତେ କୁଲ୍ କହନ୍ତି, because ମୁଁ ବହୁତ କହିବା ପସନ୍ଦ କରେନି, ଧୀରେ ସେ କରିଦିଏ।
ଜିଅନ୍ତା ଭୂତ ଓ ସମାପାଜୁର ରଘୁରେ ଆପଣ ପଜିଟିଭ୍ ରୋଲରେ ନଜର ଆସିଛନ୍ତି, କିନ୍ତୁ ଆଗରୁ ଗୁଡ଼ାଏ ଫିଲ୍ମରେ ଆପଣ ନେଗେଟିଭ୍ ରୋଲ୍ ହିଁ କରିଛନ୍ତି। ତ କେବେ ହିରୋ ହେବାକୁ ଚାହିଁନାହାନ୍ତି?
ମୁଁ ସବୁବେଳେ ଚାହୁଁଥିଲି, କିନ୍ତୁ ମୁଁ ଦେଖାଯାଏନି। ମାନେ ଦେଖାଯାଏନି ଇନ୍ the sense କ'ଣ ହୁଏ, ସିନେମା ବଦଳୁଛି। ଯେମିତି ବମ୍ବେରେ ବଦଳିଲା, ସେମିତି ଓଡ଼ିଶାରେ ବଦଳି ନଥିଲା। ଯିଏ ଯେମିତି ଦେଖାଯାଏ, ତାକୁ ସେମିତି କ୍ୟାରେକ୍ଟର ମିଳେ। କିନ୍ତୁ ଆପଣ ଯଦି ଦେଖିବେ ରିଏଲ୍ ଲାଇଫ୍ରେ, ଯିଏ ଯେମିତି ଦେଖାଯାଏ ସେ ସେମିତି ଆକ୍ଚୁଆଲି ସିଏ ସେମିତି କି, ଯଦି କ୍ୱେଶ୍ଚନ୍ ପଚାରିବେ, ତାହେଲେ ଆମେ ଜାଣିବା ଯେ ସେ ସେମିତି ନଥାଏ। ବହୁତ ଜଣ ବହୁତ ଏକଦମ କୋରା ଚିଟ୍ଟା ଦେଖାଯାଉଥିବେ, ଏକଦମ ପ୍ୟାର ସେ କଥା କହୁଥିବେ, କିନ୍ତୁ ଭିତରୁ ଭିତରୁ ସେ ଆପଣଙ୍କର ବ୍ୟାଣ୍ଡ ବଜେଇ ଦେଉଥିବେ। ଏମିତି ବହୁତ କ୍ୟାରେକ୍ଟର ଅଛନ୍ତି ରିଏଲ୍ ଲାଇଫ୍ରେ। ତାର ଓଲଟା ହେଲା ଗୋଟେ ଲୋକଟା ବହୁତ ହି ମାନେ କେମିତି କେମିତି ଗୋଟେ ଦେଖାଯାଉଥିବ, କିନ୍ତୁ ସେ ଭିତରୁ ଆପଣଙ୍କର ଏତେ ଭଲ କରିଦେଇଥିବ ଯେ ପରେ ଆପଣ ଜାଣିବେ, ଓ ମାଇ ଗଡ୍। ତ ସେଇ ଜିନିଷଟା ସିନେମାରେ ନଥିଲା। ସିନେମାରେ ବ୍ଲାକ୍ ଆଉ ହ୍ୱାଇଟ୍ ଥିଲା କେବଳ, ଯେ ଯିଏ ଭଲ ଦେଖାଯାଏ ସିଏ ହିରୋ, ଯିଏ ଟିକେ ରଫ୍ ଦେଖାଯାଏ ସିଏ ଭିଲେନ୍। କିନ୍ତୁ ଧୀରେ ଧୀରେ ସିନେମା ଯେତେବେଳେ ବଦଳିଲା ବଲିଉଡ଼ରେ, ଏଠି ବି ବଦଳିବା ଆରମ୍ଭ ହେଇଛି। ନ ବଦଳିଲେ ବି ଆମେ ବଦଳେଇବା। ତ ସେଇ ଧାରାରେ ସମାପାଜିର ରଘୁର ଯେଉଁ କ୍ୟାରେକ୍ଟରଟା ବି ଅଛି। ଜିଅନ୍ତା ଭୂତଟା କ'ଣ ଥିଲା ଯେ because ସେ ସମୟରେ ସେଇଟା ଗୋଟେ ଟ୍ରାଇବାଲ୍ କ୍ୟାରେକ୍ଟର ଥିଲା, ଆଣ୍ଡ ପ୍ରଶାନ୍ତ ନନ୍ଦ ମୋତେ ଏକଦମ ଲାଷ୍ଟ ମୋମେଣ୍ଟ ଆଉ ଜଣକୁ କାଷ୍ଟ କରିଥିଲେ। ଆକ୍ଚୁଆଲି ସେଥିରେ ରିଏଲ୍ ଗୋଟେ ଟ୍ରାଇବାଲ୍କୁ କରିଥିଲେ। ତ ଦେଖିଲେ ଯେ ଯାହା ହେଲେ ବି ରିଏଲ୍ ଟ୍ରାଇବାଲ୍ ସେ କ'ଣ ଆକ୍ଟିଂ କରିବ କ'ଣ। ମୋର ଲାଷ୍ଟ ମୋମେଣ୍ଟରେ ତାଙ୍କ ସହିତ ମୋର ଦେଖା ହେଇଥିଲା, ଯେଉଁଦିନ ସେମାନେ ସୁଟିଂ କରିବାର 2 ଦିନ ପୂର୍ବରୁ ମୁଁ ଯାଇଥିଲି ତାଙ୍କୁ ଦେଖା କରିବା ପାଇଁ। ମୋତେ କହିଲେ, ମନୋଜ, ଟିକେ ସାର୍ଟଟା ଖୋଲ, ଏମିତି କହିଲେ। ମୁଁ ସାର୍ଟଟା ଖୋଲିଦେଲି। ତାପରେ ସେ ବସିଥିଲେ, ଏ କେ ବୀର କ୍ୟାମେରାମ୍ୟାନ୍ ବସିଥିଲେ, DOP। ତ ଦୁଇ ଜଣ ବସିକି ଦେନ୍ ଡିସାଇଡ଼୍ କଲେ ଯେ ଆମେ ମନୋଜକୁ ନେବା ବୋଲି। ତ ସେଟା ତ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଥିଲା, ସେଥିପାଇଁ ମୋତେ ମିଳିଥିଲା ପଜିଟିଭ୍ ରୋଲ୍। ତାପରେ ପୁଣି ସେଇ ନେଗେଟିଭ୍, ନେଗେଟିଭ୍, ନେଗେଟିଭ୍। ମୁଁ ବି ଖୁସି ନଥିଲି କି ମୋତେ ଖାଲି ଏମିତି ନେଗେଟିଭ୍ କାହିଁ ମିଳୁଛି ବୋଲି। ବଟ୍ ଠିକ୍ ହେ, ଏଇଟା ତ ମାନେ ପ୍ରଫେସନ୍ଟା କରିବାକୁ ବି ପଡ଼ିବ। ଆଜି ବି କରୁଛି ନେଗେଟିଭ୍ ରୋଲ୍, ଏମିତି ନାହିଁ କି ମୋତେ ମିଳିଲେ ଆଉ କରୁନି।
ବଟ୍ ଡେଫିନେଟଲି ଗୋଟେ ଫିଲ୍ମର ମେଜର ଯେଉଁଟାକି ଯାହାକୁ ନେଇକି ସେଣ୍ଟ୍ରାଲ କ୍ୟାରେକ୍ଟର ଥିବ, ସେଇଟା କରିବାକୁ ମୋତେ ବେଶୀ ଇଣ୍ଟରେଷ୍ଟ। ଆଉ ଜିଅନ୍ତା ଭୂତକୁ ନ୍ୟାସନାଲ୍ ଆୱାର୍ଡ଼ ବି, ବେଷ୍ଟ ଏନଭାରମେଣ୍ଟାଲ ଫିଲ୍ମ ବି ମିଳିଥିଲା ସେତେବେଳେ।
ସୁଟିଂ ସେଟ୍ରେ ଯେତେବେଳେ ଆପଣ ନେଗେଟିଭ୍ ରୋଲ୍ ପ୍ଲେ କରନ୍ତି, ସେତେବେଳେ ଆପଣଙ୍କ ସହ ଅଭିନେତା ବା ଅଭିନେତ୍ରୀ କେବେ ଡରି ଯାଇଛନ୍ତି କି?
ମୁଁ ଯେତେବେଳେ ନୂଆ ନୂଆ ବେହେନେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୋର କ୍ୟାରେକ୍ଟରଟା ଥିଲା ଯେ ମୁଁ ସବୁବେଳେ ମଦ ପିଉଥିଲି। କ୍ୟାରେକ୍ଟରଟା ଶ୍ୟାମଳ ଦାସ ଯେଉଁ ଥିଲା, ତ ମୋର ଯେଉଁ ହିରୋଇନ୍ ଥିଲା ଆକାଶୀ ଅଦା ଖାନ, ତାକୁ 10-15 ଦିନ ଲାଗିଗଲା ଜାଣିବା ପାଇଁ ଯେ ମୁଁ ସତରେ ମଦ ପିଏ ନା ନାହିଁ, because ତାକୁ ଲାଗୁଥିଲା ଯେ ଆମେ ନୂଆ ନୂଆ ଏତେ କ୍ଲୋଜ୍ ନଥିଲୁ। ତ ମୁଁ ଯେତେବେଳେ ବି ତା ପାଖକୁ ଯାଉଥିଲି, ସେ ରିଏଲି ବିହେଭ୍ କରୁଥିଲା ଯେମିତିକି ମାନେ ମୁଁ ମଦ ପିଉଛି। ମାନେ ତାକୁ ସାଇକୋଲୋଜିକାଲି ତାକୁ ଗୋଟେ ସ୍ମେଲ୍ ବି ଯାଉଥିଲା,
ଯେହେତୁ ମାଇଣ୍ଡରେ ଅଛି।
ମାଇଣ୍ଡରେ ତାକୁ ଲାଗୁଥିଲା, because ତାକୁ ଏତେ ରିଏଲ୍ ଲାଗୁଥିଲା ଯେ ଇଏ ବୋଧେ ମଦ ପିଇକି ଆସୁଛି ଆଉ ସୁଟିଂ କରୁଛି, ଏମିତି ଲାଗୁଥିଲା ତାକୁ। ଆଉ ମୋ ପାଖକୁ ପଳେଇଗଲେ ସେମିତି ଏମିତି କରିଦିଏ। ଆଉ ଏ କଥାଟା ସେ ମୋତେ ପରେ ରିଭିଲ୍ କରିଥିଲା ଯେ ମୁଁ ସେଇଟା ଆକ୍ଟିଂ କରୁନଥିଲି, ସେଇଟା ସତରେ କରୁଥିଲି ବୋଲି। ସୋ ଏମିତି ଗୋଟେ। ଆଉ ବାକି ରହିଲା ଯେଉଁ ମୁଁ ଆକ୍ଚୁଆଲି ବହୁତ କମ୍ଫର୍ଟ କରିଦିଏ ସାମ୍ନାବାଲାକୁ, ଯାହା ବି ହେଇଯାଉ। ମନେ କରନ୍ତୁ କେଉଁ ଝିଅକୁ ଟର୍ଚର୍ କରିବା ସିନ୍ ଅଛି, ନେଗେଟିଭ୍ କ୍ୟାରେକ୍ଟର ତ ସେଇଆ ଥାଏ ନା, ମାନେ ଆମକୁ ରୋମାନ୍ସ କରିବାର ବହୁତ କମ୍ ସୁଯୋଗ ମିଳେ, ମିଳେ ହିଁ ନାହିଁ। ତ ସେ ଯେଉଁ ସିନ୍ ଗୁଡ଼ାକ ମିଳେ, ସେତେବେଳକୁ ମୁଁ ସେଇ ଝିଅମାନଙ୍କୁ ବହୁତ କମ୍ଫର୍ଟ କରିଦିଏ। ତ ସେଥିପାଇଁ ମୋଷ୍ଟଲି କେଉଁ ଝିଅ ସେମିତି ମୋତେ ଡରନ୍ତିନି, because ମୁଁ ରିଏଲ୍ ଲାଇଫ୍ରେ ଏତିକି ହାର୍ସ ହେଇପାରେନି।
ଆପଣଙ୍କର ବହୁ ଚର୍ଚ୍ଚିତ ଫିଲ୍ମ ପାଟନାଗଡ଼, ଯେଉଁଥିରେ ଆପଣ ବହୁତ ବଡ଼ ବଡ଼ କଳାକାରଙ୍କ ସହିତ କାମ କରିଛନ୍ତି ଆଉ ଆପଣଙ୍କ କ୍ୟାରେକ୍ଟର ବି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ପୁଞ୍ଜିଲାଲ ମେହେରଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। କେମିତି ନିଜକୁ ସେଇ କ୍ୟାରେକ୍ଟର ପାଇଁ ଫିଟ୍ କଲେ?
ଗୋଟେ ଇନସିଡେଣ୍ଟରୁ ଇନ୍ସପାୟାର୍ଡ଼ ହେଇକି ଆମେ କରିଛୁ ଆକ୍ଚୁଆଲି। ତ ସେ ହେଲା ବେଳକୁ ହିଁ ମୋତେ ଲାଗିଲା ଯେ ଏଥିରେ କିଏ କିଏ ସବୁ କାଷ୍ଟିଂ ହେବା ଦରକାର, ଡିରେକ୍ଟର କିଏ ହେବା ଦରକାର। ହଁ, ତ ସେସବୁ ଡିସାଇଡ଼୍ କଲା ବେଳକୁ ଆମେ ସବୁ କରିଥିଲୁ। ଆଉ ମୁଁ ଯେତେବେଳେ ଯେଉଁ ଚରିତ୍ରଟା କଲି, ସେଇଟା କଲାବେଳକୁ ବି ମୋତେ ସାଇକୋଲୋଜିକାଲି ବହୁତ ଭିତରକୁ ପଶିବାକୁ ପଡ଼ିଥିଲା, because ତାର ବାହାର ଆକ୍ସନ୍ କିଛି ନାହିଁ, ହାତ ଗୋଡ଼ ବି ହଲୁନି ତାର। ମାନେ ଏମିତି ନାହିଁ କି ମାନେ ଦୁଇ ପ୍ରକାର ଅଭିନୟ ଥାଏ, ଗୋଟେ ଭିତରୁ ଥାଏ ମାଇଣ୍ଡରୁ, ଆଉ ଗୋଟେ ବାହାରୁ ଥାଏ। ତ ସେ ଚରିତ୍ରଟା ବହୁତ ହି ଖାଲି ସେ ଭାବିବ, ତ ଖାଲି ଭାବିବ, କେମିତି ଦେଖେଇବ? So it was too difficult actually. ତ ବହୁତ ଡିଫିକଲ୍ଟ ଥିଲା। ଆଉ ଯେତେବେଳେ ଡବିଂ କରୁଥିଲୁ ଫିଲ୍ମର, ଅତୁଲ କୁଲକର୍ଣ୍ଣି ଯେତେବେଳେ ଡବିଂ କଲେ ଆଣ୍ଡ ସେ ଯେତେବେଳେ ମୋତେ କମ୍ପ୍ଲିମେଣ୍ଟ ଦେଲେ କି "यार, तूने बहुत अच्छे से किया, मतलब इतना अच्छा किया, मैं सोच नहीं पा रहा।" मतलब ସେ ଯେତେବେଳେ ଭାବିଲା ଯେ ମୁଁ ଭାବିପାରୁନି ତୁ ଏତେ ବଢ଼ିଆ କରିଛୁ, ତ ମୋତେ ବହୁତ ମାନେ ମୋତେ ଲାଗିଲା ଯେ ଚଲୋ ଆପ୍ରିସିଏସନ୍। ଆମ ଡିରେକ୍ଟର ଯିଏ ରାଜେଶ ଟଚରିଭର, ସେ ବି ନ୍ୟାସନାଲ୍ ଆୱାର୍ଡ଼ ୱିନର ଡିରେକ୍ଟର, ସିଏ ବହୁତ ହି ତାକୁ ସେ କ୍ୟାରେକ୍ଟରଟା ମାନେ he is very much hopeful for me କି ମାନେ ତାଙ୍କୁ ଲାଗୁଛି ଯେ ଏଇ କ୍ୟାରେକ୍ଟରକୁ ମାନେ ଗୋଟେ ଜଷ୍ଟିସ୍ ମିଳିବା ଦରକାର ଏଇ ଆକ୍ଟରକୁ, ମାନେ ଏଇଭଳିଆ ତାକୁ ଲାଗେ କି ବାହାରେ ଯାଇକି କିଛି ଆୱାର୍ଡ଼ ଫାୱାର୍ଡ଼ ବି ମିଳିପାରେ, ଏଇଭଳିଆ ତାଙ୍କୁ ଲାଗେ। ସୋ ଏଇଭଳିଆ ଚରିତ୍ର କ'ଣ କି ହେଉନାହିଁ ଆକ୍ଚୁଆଲି ଓଡ଼ିଆ ସିନେମାରେ, ପ୍ରୋବ୍ଲେମଟା ସେଇଟା। ତ କେହି ଭାବୁନାହାନ୍ତି। ମାନେ ସବୁଠୁ ଦୁଃଖର କଥା ଯେ ଆମ ଓଡ଼ିଆ ଲୋକ ସେମିତି ଦେଖିବାକୁ ଚାହୁଁଛନ୍ତି, କିନ୍ତୁ କରିବା ଲୋକ ଭାବୁଛନ୍ତି ଯେ ସେମାନେ ଦେଖିବାକୁ ଚାହୁଁନାହାନ୍ତି। ସବୁଠୁ ଦୁଃଖର କଥାଟା ସେଇଆ। ମାନେ ୟୁଟ୍ୟୁବ୍ସ ଦେଖିକି ସମସ୍ତଙ୍କୁ ଲାଗୁଛି ଯେ ଏଇଟା ବୋଧେ ଆମ ସିନେମା। ୟୁଟ୍ୟୁବ୍ସରେ ତ 40 ମିଲିୟନ କେଉଁ ବି ଗୀତ ହେଇଯିବ, କିନ୍ତୁ ସିନେମା 40 ମିଲିୟନ ହେଉଛି କି? ହେଉନି। ତ ସେଇମାନଙ୍କୁ ନେଇକି ଯଦି ମୁଁ ସିନେମା କରିବି, ଯେଉଁମାନଙ୍କର ୟୁଟ୍ୟୁବ୍ସରେ 40 ମିଲିୟନ ଅଛି କି ଇନଷ୍ଟାଗ୍ରାମରେ 1 ମିଲିୟନ ଫଲୋଅର୍ସ ଅଛନ୍ତି, ସେମାନେ ସିନେମା କଲାବେଳକୁ ସିନେମା ହଲ୍କୁ ଆସୁନାହାନ୍ତି ଲୋକ ନା। ତ ଯେଉଁଦିନ ସେମାନେ କରିବେ ଆଉ ସିନେମା ହଲ୍କୁ ଆସିବେ, ତାହେଲେ ମୁଁ ବି ମାନିବାକୁ ରାଜି ଅଛି ଯେ ଠିକ୍ ଅଛି। ଯେମିତି ବାହାରେ ମୋହନଲାଲର ବି ମିଲିୟନ୍ସ ଅଫ୍ ଫ୍ୟାନ୍ସ ଅଛନ୍ତି, କିନ୍ତୁ ସିଏ ଯେତେବେଳେ ଫିଲ୍ମ କରନ୍ତି, ସେତିକି ଲୋକ ଆସନ୍ତି ଦେଖିବାକୁ। ତ ସିନେମା ଗୋଟେ ଅଲଗା ଜିନିଷ। ତ ଆମର ସେତିକି ଯଦି ଭାବିବେ, ତାହେଲେ ଆମେ ସେଇଭଳିଆ ଚରିତ୍ର କରିହେବ।
ଆଜିକାଲି ଓଡ଼ିଆ ସିନେମାର ଯେଉଁ ଚାହିଦା କମୁଛି, ସେଥିପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଆମର ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନେ ସିନେମା ଦେଖୁଛନ୍ତି। ସିନେମାର ଲୋକପ୍ରିୟତା କମିନି, ଓଡ଼ିଆ ସିନେମାର ଲୋକପ୍ରିୟତା କମିଛି, ଯେଉଁଟାକି ଆପଣ ଠିକ୍ କହିଲେ, because multiplex ହେଇଗଲାଣି, OTT ହେଇଗଲାଣି। ତ ଯେଉଁ ୟୁଥ୍ ଅଛନ୍ତି, ଯେଉଁମାନେ ଆମେ ଯେତେବେଳେ କଲେଜରେ ଥିଲୁ, ଆମ ପାଖରେ କେବଳ ଗୋଟିଏ ଅପସନ୍ ଥିଲା, ସିନେମା ହଲ୍ କିମ୍ବା ମ୍ୟାକ୍ସିମମ୍ ଟେଲିଭିଜନ ହେଲା। ତ ସିନେମା ହଲ୍ ଯେତେବେଳେ ଥିଲା, ତ ଆମେ ଜାଣିନଥିଲୁ ଯେ କେଉଁ ସିନେମା କିଏ କପି କଲା, କ'ଣ କଲା, କେମିତି ହେଲା। ଆମକୁ ଭଲ ଲାଗୁଥିଲା। ଭଲ ଲାଗୁଥିଲା ମାନେ କ'ଣ, ଆମେ ଦେଖୁଥିଲୁ ଆଉ ଆମ ପାଖରେ ଅପସନ୍ ନଥିଲା। ଏବେ ଯଦି ମୋତେ ଖାଇବା ପାଇଁ 5ଟା ଅପସନ୍ ଅଛି, ତ ମୁଁ ବେଟର୍ ଖାଇବି ନା। ମୋ ପାଖରେ ଅପସନ୍ ଯଦି ନାହିଁ ଭାତ ଆଉ ଡାଲମା, ତ ଭାତ ଡାଲମା ଖାଇବି ସବୁବେଳେ।
ମୋ ପାଖରେ ମଞ୍ଚୁରିଆନ୍ ବି ଅଛି, ମୋ ପାଖରେ ଚାଇନିଜ୍ ବି ଅଛି, ମୋ ପାଖରେ ଇଟାଲିଆନ୍ ଫୁଡ଼୍ ବି ଅଛି। ତ ମୁଁ ତାପରେ ଧୀରେ ଧୀରେ ଚେଞ୍ଜ କରିବି ନା। ତ ସେମିତି ସିନେମାଟା ବି ସେମିତି ହେଇଯାଇଛି, ଅପସନ୍ ଏତେ ଖୋଲିଯାଇଛି। ତ ଆଜିକା ୟୁଥ୍ ସିନେମା ବହୁତ ଦେଖୁଛନ୍ତି। ଯଦି ଦେଖୁନଥାନ୍ତେ ତାହେଲେ ମୁଁ ତ ଜାଣିବାରେ ଏଠି ବହୁତ ଜଣ ନେଟଫ୍ଲିକ୍ସ ଦେଖନ୍ତି, ବହୁତ ୟୁଥ୍ ଆମାଜନ୍ ଦେଖନ୍ତି, ବହୁତ ଜଣ ସମସ୍ତେ ଦେଖନ୍ତି, କିନ୍ତୁ ସେମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି।
କାହିଁକିନା ଆମର ଓଡ଼ିଆ ସିନେମା ବି ସେଠି ଆଭେଲେବୁଲ୍ ନାହିଁ।
ସେଠି ଆଭେଲେବଲ୍ ନାହିଁ, ଆଉ ଯେଉଁଟା ହଲ୍ରେ ତିଆରି ହେଉଛି ସେଇଟା ବି ସେଇଭଳିଆ ହେଉନାହିଁ। ଏବେ ଯଦି ଆମେ 1980s ଭଳିଆ ସିନେମା କରିବା, ଯଦି ହିରୋ ଆସିବ, ନାଚିବ, ହିରୋଇନର ପଛରେ ପଡ଼ିବ, ଆମ ଷ୍ଟୋରି ସେଇଆ ହେଉଛି ନା, ହିରୋ ହିରୋଇନ ପଛରେ ପଡ଼ୁଛି।
ସେଇ ଚିରାଚରିତ।
ହଁ, ହିରୋ ହିରୋଇନ ପଛରେ ପଡ଼ିଲା, ହିରୋଇନ ପଟିଗଲା, ଦୁଇ ଜଣଙ୍କର ଲଭ୍ ଷ୍ଟୋରି ହେଲା, ପୁଣି ଗୋଟେ ଗୀତ ହେଇଗଲା, ପୁଣି ଭିଲେନ୍ ଆସିଲା, ତା ସହିତ ଟିକେ ମାଡ଼ ଖାଇଗଲା, ଗୋଟିଏ ମାଇଲା ମାନେ ସେ ପୁଣି ବହୁତ ଦୂରକୁ ପଳେଇଗଲା, ତାପରେ ସେ ଡାଇଲଗ୍ କହିଲା, "ତୁ ମୋତେ ଚିହ୍ନିନୁ", ସେ କହିଲା, "ତୁ ମୋତେ ଚିହ୍ନିନୁ"। ଏଇଭଳିଆ ସିନେମା ଚାଲିଛି। ତ ଏଇଭଳିଆ ସିନେମା ଏଇ ୟୁଥ୍ ଦେଖିବେନି ଆଉ। ଏଇଟା 1980 ମସିହାରେ ହେଉଥିଲା।
ଆଉ ଗୋଟେ କଥା କି ଆମେ ଦେଖୁଥିଲୁ 80sରେ 90sରେ ଯେଉଁ ଫିଲ୍ମ ଗୁଡ଼ା ହେଉଥିଲା, ପୁରା ଗାଁ ଗହଳି, ପୁରା ଗୋଟେ ଫ୍ୟାମିଲିର କାହାଣୀକୁ ନେଇକି ହେଉଥିଲା। ଏବେ କିନ୍ତୁ ଗୋଟେ ବି ଫିଲ୍ମରେ ନା ଗାଁ ଦେଖିବାକୁ
ସେଇଟା କହୁଛି ବା, ଆମେ ଯେତେବେଳେ 80ରେ ଯେଉଁ ସିନେମା ଆମର ବି ହେଉଥିଲା, ସେଇ ସିନେମା ହେଲେ ହୁଅନ୍ତା, ଏବେ ଦେଖନ୍ତେ। ହଁ, ଏବେ ଆମେ କରୁଛୁ ବମ୍ବେରେ ହେଉଥିବା 80 ସିନେମା, ବୁଝିପାରିଲେ ତ? ହଁ, ଆମେ ଏବେ କ'ଣ କରୁଛେ, ଆମର ଦେଖୁନାହାନ୍ତି, ଆମର ଏବେ ସବୁଠୁ ବଲିଉଡ଼ରୁ ଯେଉଁ ସିଙ୍ଗର ଆସୁଛନ୍ତି, ହଁ, ସେମାନେ ଆମର ସବୁଠୁ ପପୁଲାର ସିଙ୍ଗର ଏଠି। ବମ୍ବେର ଯେଉଁ ସିଙ୍ଗର ବର୍ତ୍ତମାନ ଯେଉଁମାନଙ୍କର କିଛି ନାହିଁ ହେଲା, ବର୍ତ୍ତମାନ ଯିଏ ବମ୍ବେର ଟପ୍ ସିଙ୍ଗର, ସିଏ ଆମ ପାଖକୁ ଆସିଲା ବେଳକୁ ପୁଣି 25 ବର୍ଷ ହେଇଯିବ। ମାନେ ମୋ କଥା ବୁଝୁଛନ୍ତି ତ? ସୋ ଆମେ ସବୁବେଳେ ଗୋଟେ 25 ବର୍ଷ ତଳେ ଅଛେ। ତ ସେ 25 ବର୍ଷକୁ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ଆମକୁ ଆକ୍ଚୁଆଲି ୟୁଥ୍ମାନଙ୍କ ସହିତ ଯୋଡ଼ିବାକୁ ପଡ଼ିବ, ଯେଉଁମାନେ ବର୍ତ୍ତମାନ ସିନେମା ଦେଖନ୍ତି। ସିନେମା କେଉଁମାନେ ଦେଖନ୍ତି? ପଇସା ଦେଇକିରି ସିନେମା ସେଇମାନେ ଦେଖନ୍ତି ଯାହା ପାଖରେ ପଇସା ଥିବ। ଅଦରୱାଇଜ୍ ୟୁଟ୍ୟୁବରେ ଭିଡ଼ିଓ ଦେଖିବେ ସେମାନେ କେବଳ, ଆଉ ଲାଇକ୍ସ ଦେବେ, ସେମାନେ ସିନେମା ହଲ୍କୁ ଆସିବେନି। ତ ସିନେମା ହଲ୍ରେ ଯେଉଁମାନେ ସିନେମା ଦେଖନ୍ତି, ସେମାନଙ୍କୁ ଜାଣିବା ଦରକାର ଯେ ସେମାନଙ୍କ ପାଖରେ ଏତେ ଅପସନ୍ ଅଛି। ଯଦି ଆମେ ସେମାନଙ୍କୁ, ଆଉ ଏତିକି ବି ମୁଁ ଜାଣିଛି, ଯଦି ଟିକିଏ ବି ଆମେ ଭଲ କରିବା ନା, ସେମାନେ ଗୋଟେ ଗ୍ରେସ୍ ମାର୍କ ଦେବେ। ଏବେ ମୁଁ ଗୋଟେ ସମାପାଜୁର ରଘୁ ଯେଉଁ କରିଛି, ମୁଁ ଜାଣିଛି ଯେ it's not that great cinema କି ବଲିଉଡ଼ରେ ଦେଖିକି ୱାଓ କରିଦେବେ, କିନ୍ତୁ ଏଠିକାର ୟୁଥ୍ ଆଉ ଏଠିକାର ଲୋକ ଏଥିପାଇଁ ପସନ୍ଦ କରୁଛନ୍ତି ଯେ ସେମାନେ ଜାଣୁ, ସେମାନଙ୍କୁ ଏଇଥିପାଇଁ ଭଲ ଲାଗୁଛି ଯେ ଆରେ, at least these people are trying.
ଆଉ ଟିକେ ରିଅଲିଷ୍ଟିକ୍ ବି ଅଛି।
ହଁ, ସେଇଟା ବା ସେମାନଙ୍କୁ ଏଇଥିପାଇଁ ପସନ୍ଦ ଆସୁଛି, ଆଟଲିଷ୍ଟ ସେମାନେ ଟ୍ରାଏ କଲେ। ଯେମିତିକି ଆମ ରସଗୋଲା କହିଲେ ଆମକୁ ଭଲ ଲାଗେ, ସବୁ ରସଗୋଲା ଟେଷ୍ଟ ଲାଗିବନି, କିନ୍ତୁ ବାହାରେ ରହୁଥିବା କୌଣସି ବି ଓଡ଼ିଆକୁ ଯେତେବେଳେ ତୁମେ କହିବ ଯେ ଏଇ ରସଗୋଲା କାହାର, ସେ କହିବ ଆମର। ସେ ରସଗୋଲା ଭିତରେ ଯଦି ତୁମେ ଲୁଣ ବି ଦେଇଥିବ, ତାକୁ ଭଲ ଲାଗିବ, because ସେଇଟା ହେଉଛି ଆମର ନିଜର ଗୋଟେ କଥାଟା। ଯେମିତିକି ନ୍ୟାସନାଲିଟି ଗୋଟେ ନଥାଏ କି ମୁଁ ଭାରତୀୟ, ସେମିତି ସମସ୍ତଙ୍କ ଭିତରେ ଗୋଟେ ଅଛି କି ୟାର ମୁଁ ମାନେ ଏଭ୍ରିବଡି ମାନେ ନିଜ ପାଇଁ ଗର୍ବ କରିବାକୁ ଚାହାନ୍ତି, କିନ୍ତୁ ଗର୍ବ କରିବା ପାଇଁ ସେମାନଙ୍କୁ ମୌକା ତ ଦେବା ଦରକାର ନା ଟିକିଏ। ଆଟଲିଷ୍ଟ दो स्टेप हम भी देते हैं, दो स्टेप तुम भी दो। ଆମେ ଯଦି ଜିରୋରେ ରହିବା, କେଉଁ ୟୁଥ୍ ଆମକୁ ସପୋର୍ଟ କରିବ? ଆମେ ତ ଭାବି ଦେଇଛୁ ସେମାନଙ୍କୁ ଏଇଟା ପସନ୍ଦ ହେବନି ବୋଲି, କିନ୍ତୁ ସେମାନେ ସେଇଟାକୁ ହିଁ ପସନ୍ଦ କରିବେ ଯଦି ସେମାନଙ୍କ ବିଷୟରେ ଆମେ ଭାବିବା। ଆମେ ଭାବୁନାହୁଁ ଆକ୍ଚୁଆଲି, ସେଥିପାଇଁ ଆମେ ହିଁ ଦାୟୀ।
ଦର୍ଶକଙ୍କ କହିବା କଥା, ଆମେ ବି ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ଇଣ୍ଡଷ୍ଟ୍ରିରେ ହିରୋ ନାହାନ୍ତି।
ଆକ୍ଚୁଆଲି ମୁଁ କହୁଛି ଯେ ଓଡ଼ିଶାରେ ସିନେମା ହେଉନାହିଁ। ହିରୋଟା କେତେବେଳେ ଆସେ? ଫାଷ୍ଟ ହେଲା ଗୋଟେ ପ୍ରଡ଼କ୍ଟ। ସିନେମା ହେଲେ ତ ହିରୋ ଆସିବ କି ହିରୋଇନ୍ ଆସିବ କି ଆକ୍ଟର୍ସ ଆସିବେ କି କ'ଣ ହେବେ। ମୋତେ ଗୋଟେ କଥା କୁହନ୍ତୁ ଯେ ଇରଫାନ ଖାନ କ'ଣ ହିରୋ ଥିଲେ? କିନ୍ତୁ ଇରଫାନ ଖାନକୁ ପୁରା ୱାର୍ଲଡ ଜାଣିଲେ। ନୱାଜୁଦ୍ଦିନକୁ ବମ୍ବେରେ, ଓଡ଼ିଶାରେ ଜନ୍ମ ହେଇଥିଲେ କାମ ମିଳିନଥାନ୍ତା, କିନ୍ତୁ ଦେଖନ୍ତୁ ସେ କେତେ ବଡ଼, କେତେ କୋଟି ଟଙ୍କା ନିଅନ୍ତି ସେ ଗୋଟେ ସିନେମାରେ।
ଆଉ ଆଜିକା ଡେଟ୍ରେ ସେ ବହୁତ ପପୁଲାର।
ବହୁତ ପପୁଲାର। ତ ମୁଁ କହିବା ଅର୍ଥ ହେଲା ଯେ ଆମେ ସିନେମା ହିଁ ତିଆରି କରୁନେ ନା, ତ ହିରୋ କେଉଁଠୁ ଆସିବେ? ଯେଉଁ ହିରୋମାନେ ଅଛନ୍ତି ଅଛନ୍ତି, ଚାଲିଛି। ମାନେ ମୁଁ କମ୍ପେୟାର କରୁନି କି ଆଗରୁ ଥିଲେ କି ଏବେ ନାହାନ୍ତି, ମୁଁ ସେଟା ବି କହୁନାହିଁ। ଏବେ ବି ଅଛନ୍ତି, କିନ୍ତୁ ଏବେ ସିନେମା ହେଉନାହିଁ, ଏଇଟା ତ ଫ୍ୟାକ୍ଟ। ଏବେ ଭଲ ସିନେମା ହେଉନି ଯେଉଁଟାକି ଯାଇକି ଗୋଟେ ଲୋକ ସିନେମା ଦେଖ। ଏବେ କ'ଣ କି କେବଳ ଏଣ୍ଟରଟେନମେଣ୍ଟରେ ସିନେମା ନାହିଁ, ଏବେ ସମସ୍ତେ ଗୋଟେ ଥଟ୍ ନେଇକି ଆସୁଛନ୍ତି ସିନେମାରେ। ଏବେ ଯେଉଁ ୟୁଥ୍ ଅଛି, ଏବେ ଗୋଟେ ଥଟ୍ ନେଇକି ଆସୁଛି। ଗଙ୍ଗୁବାଇ କ'ଣ ଚାଲିନି? ଚାଲିଛି। ଆମେ ଏଠି ଯଦି ଆମେ ଦେବଦାସ ବି ବନେଇଲେ ଏଠି, ଆମେ ବନେଇ ପାରିବା କି? ହେଇପାରିବନି ନା। ବହୁତ ଏମିତି ସିନେମା ଚାଲିଛି ଯେଉଁଟାକି ମୋତେ ଏତେ ଖରାପ ଲାଗେ, ଅନ୍ନେସେସରି। ମୁଁ ଏବେ ଗୋଟେ ସିନେମା କରୁଛି, ସେଥିରେ ଏମିତି ମୋତେ ଲାଗୁଛି ଯେମିତିକି ସେମାନେ ୱେଷ୍ଟ କରୁଛନ୍ତି ପଇସା, କିଛି କେହି ଦେଖିବେନି ସେ ସିନେମା। ମୋତେ ଲାଗୁଛି ସେ ସିନେମା ସେମାନେ ମୋ ପାଇଁ କରୁଛନ୍ତି, ମୋତେ କେବଳ ଫିସ୍ ଦେବେ ବୋଲି।
ହଁ, this is happening. ତ ଏଇଭଳିଆ ଯଦି ଆମେ ସିନେମା କରିବା, ତାହେଲେ ଆମେ ଅନ୍ୟକୁ କାହିଁକି ଦୋଷ ଦେବା?
ତାହେଲେ କେମିତି ଚେଞ୍ଜେସ୍ ଆସିବ ବୋଲି ଭାବୁଛନ୍ତି?
ଚେଞ୍ଜେସ୍ ଡେଫିନେଟଲି ଆମକୁ ରିସର୍ଚ୍ଚ କରିବାକୁ ପଡ଼ିବ ଯେ ସିନେମା ହଲ୍କୁ ନ ଆସିଲା ଯାଏଁ ଟେଲିଭିଜନରେ ସିନେମା ହିଟ୍ ହେଲେ ବି, ଯାହା ହେଲେ ବି, ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବନି। କାହିଁକି television is a something different. ତାର ଗୋଟେ TRP ଅଲଗା କଥା ଅଛି, ସୋସିଆଲ ମିଡ଼ିଆର TRP ଅଲଗା ଅଛି, ସିନେମା ହଲ୍ କଥାଟା ଅଲଗା। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ୟୁଥ୍ମାନଙ୍କ ଭିତରେ, ସେଇଭଳିଆ ଏବେ ମୁଁ ଗୋଟେ ଦମନ ବୋଲି ଗୋଟେ ଫିଲ୍ମର ଟ୍ରେଲର ଦେଖୁଥିଲି, ମୋତେ ଲାଗୁଛି ଯେ ସେଇଭଳିଆ ସିନେମା କଲେ ହିଁ ଲୋକ ବୋଧେ ଆସିବେ। ମୁଁ ଜାଣିନାହିଁ ସେ ସିନେମା କ'ଣ ହେଇଛି, ବଟ୍ ଲୁକ୍ସ ଦେଖିକି ମୋତେ ଭଲ ଲାଗିଲା।
ଟ୍ରେଲର ଦେଖିକି ବି?
ଟ୍ରେଲର ଦେଖିକି ଲାଗୁଛି ଯେ ବୋଧ ହୁଏ ୟୁଥ୍ ସେଥିରେ ଯୋଡ଼ି ହେଇପାରନ୍ତି ମେ ବି। ଆଉ ଯଦି ଯୋଡ଼ି ହେଇଗଲେ ଥରେ ସେଇଭଳିଆ ସିନେମାରେ, ତାର କ୍ରୋର୍ସ ଅଫ୍ ରୁପିସ୍ ଆସିବ, I am telling you, because ଥରେ ଯଦି ଗୋଟେ ଓଡ଼ିଆ ସିନେମା ବାହାରେ ବିକ୍ରି ହେଇଗଲା, ଏ କ'ଣ 10-15 ଲକ୍ଷରେ ବିକ୍ରି ହେବ? ମିନିମମ୍ କ୍ରୋର୍ସ ଅଫ୍ ରୁପିସ୍। ତ ମୁଁ ତ ଅପିଲ କରିବାକୁ ଚାହିଁବି ଯେ ସବୁ ଆକ୍ଟର ଚେଷ୍ଟା କରିବା ଦରକାର ଯେ ଆମ ସିନେମା କେମିତି ବାହାରେ ବିକ୍ରି ହେବ। ଯେମିତି ବେଙ୍ଗଲୀ ଫିଲ୍ମ, ଯେମିତି ତେଲୁଗୁ ଫିଲ୍ମ, ଯେମିତି ମଲୟାଲମ ସିନେମା ବି ଆମାଜନରେ ବିକ୍ରି ହେଉଛି, ଆମ ସିନେମାକୁ ବାହାରେ କେମିତି ବିକ୍ରି କରିବା। ବାହାରେ ସେତେବେଳେ ବିକ୍ରି କରିବା ଯେତେବେଳେ ଆମେ ଆମର ପ୍ରତ୍ୟେକ ଜିନିଷ, ସ୍କ୍ରିପ୍ଟରୁ ନେଇକି, ଆକ୍ଟିଂରୁ ନେଇକି, ଟେକ୍ନିକ୍ରୁ ନେଇକି, ସବୁ ଜିନିଷ ତାଙ୍କର କମ୍ପାରିଜନରେ କରିବା। ଏମିତି ନାହିଁ କି ଭାଇ ଗ୍ରେସ୍ ମାର୍କ ଦିଅ, ଗ୍ରେସ୍ ମାର୍କରେ ଥୋଡ଼ି ନାହିଁ।
ତାପରେ ଏବେ ଗୋଟେ କପି ବି ଅଛି ସବୁ।
କପି ଫପିର I don't believe. Copy ତ ସମସ୍ତେ କରୁଛନ୍ତି। ମୁଁ ଗୋଟେ ଫିଲ୍ମର ଏକ୍ଜାମ୍ପଲ୍ ଦେଉଛି, ନ୍ୟୁଟନ୍ ଦେଖିଛନ୍ତି ଆପଣ? ନ୍ୟୁଟନ୍ ଗୋଟେ ଫିଲ୍ମ ଅଛି। ନ୍ୟୁଟନ୍ ହେଉଛି ଆଉ ଗୋଟେ ଫିଲ୍ମରୁ ଉଠେଇଛନ୍ତି, କେଉଁ ପୁଅଟାକୁ ଝିଅ କରିଦେଇଛନ୍ତି, ଏମିତି କହନ୍ତି। କପି ଗୋଟେ ମାନେ କପି ଏମିତି ଦୁନିଆରେ କୌଣସି ସିନେମା ନାହିଁ ଯାହା ଆପଣ ଦେଖିଲେ ଆପଣଙ୍କୁ ଲାଗିବନି ଯେ ସେ ସିନେମାଟା ତା ଆଗରୁ ହେଇନାହିଁ। ସିନେମା ହେଇଛି ତା ଆଗରୁ, କିଛି ନା କିଛି ଗୋଟେ ହେଇଥିବ, ବଟ୍ ଆପଣଙ୍କର ବନେଇବା ଶୈଳୀଟା କ'ଣ? ଗଜନୀ କ'ଣ କପି ନୁହେଁ? ତାହେଲେ ସବୁ ସିନେମା ସାଉଥରୁ କେତେ ଫିଲ୍ମ ହେଉଛି ବମ୍ବେରେ, ବଟ୍ ହିଟ୍ ହେଉଛି, because better କେମିତି ହେବ, ଆମେ କେଉଁ କାହାଣୀକୁ କପି କରିବା, ସେଇଟା ବି ତ ଗୋଟେ ଇଣ୍ଟେଲିଜେନ୍ସିର କଥା ନା। ମୁଁ ସେଇଥିପାଇଁ ବାଧ୍ୟ ହେଇକି ପ୍ରଡକ୍ସନକୁ ଓହ୍ଲେଇଛି, ବାଧ୍ୟ ହେଇକି। ମୋର ବିଲକୁଲ କାମ ନୁହଁ ପ୍ରଡ୍ୟୁସର ହେବା, କିନ୍ତୁ ବହୁତ ମାନେ ମୁଁ ଦେଖିଲି ଯେ ଆଉ କିଛି ହେଇପାରିବନି, ସେଥିପାଇଁ ବାଧ୍ୟ ହେଇକି, thanks two Tarang channel କି ମୋର ଗୋଟେ ବଡ଼ କଣ୍ଟେଣ୍ଟ ସେମାନେ ହଁ କହିଲେ, ଯେଉଁଟା ସମାପାଜୁର ରଘୁ। ହଁ, ତ ଏଇଭଳିଆ କିଛି କିଛି ଲୋକଙ୍କର ସାଥ ହେଲେ ମୁଁ ତ ଚେଷ୍ଟା କରୁଛି। ମୋର ବର୍ତ୍ତମାନ ଟାର୍ଗେଟ୍ ହେଉଛି କେମିତି ଓଡ଼ିଆ ସିନେମା ବାହାରେ ବିକ୍ରି ହେବ। ମୋର ଗୋଟିଏ ସ୍ଲୋଗାନ, ବାହାରେ ବିକ୍ରି ହେବ ମାନେ ଆମାଜନରେ କି ନେଟଫ୍ଲିକ୍ସରେ, ଯେଉଁ ଯେଉଁ ସବୁ ବଡ଼ ବଡ଼ OTT platform ଅଛି, ସେଇଠି ବିକ୍ରି ହେବ। ଯେଉଁଦିନ ବିକ୍ରି ହେବ, ହଲ୍ କଥା ତ ମୁଁ ଜାଣିନାହିଁ କେବେ ପୁଣି ହଲ୍ ହେବ, 100ଟା ହଲ୍ ହେବ, 200ଟା ହଲ୍ ହେବ, I don't know. ଆମେ ସବୁବେଳେ ଦୋଷ ଦେଇଦେଉଛେ ଯେ ଆମ ପାଇଁ ସରକାର କିଛି କରୁନି, କିନ୍ତୁ ଆମେ ସରକାର ପାଇଁ କ'ଣ କରୁଛେ ଏଜ୍ ଏ ଆର୍ଟିଷ୍ଟ? ସରକାର ସେତେବେଳେ ମୋ ପାଇଁ କରିବ ଯେତେବେଳେ ସରକାର ମୋ ପାଇଁ ଗର୍ବ ମେହସୁସ କରିବ। ମୁଁ ଯଦି କାଲି ବେଷ୍ଟ ଆକ୍ଟର ନ୍ୟାସନାଲ୍ ଆୱାର୍ଡ଼ ଧରିକି ଆସିବି, ମୁଁ ଜାଣିଛି ଡେଫିନେଟଲି ମୁଁ ଯଦି ଗୋଟେ କଥା କହିବି, ସେ କଥାର ଗୋଟେ ମୂଲ୍ୟ ରହିବ। କିନ୍ତୁ ମୁଁ ତ ଏବେ ଯାଏଁ ଆଣିନାହିଁ ନା। ମୁଁ ଯଦି ଗୋଟେ ଓଡ଼ିଆ ସିନେମା କଣ୍ଟିନ୍ୟୁଅସ୍ ଲେଭେଲରେ ଯଦି best film national award, best regional film କଥା କହୁନି, ବେଷ୍ଟ ଫିଲ୍ମ ଇଣ୍ଡିଆର ହେଇକି ଯଦି ଓଡ଼ିଆ ସିନେମା ଦୁଇଥର ତିନିଥର ଲଗାତାର ଆସିବ, ଦେଖିବା କେମିତି ସିନେମା ହଲ୍ ହେବନି। ଗୋଟିଏ ଛୋଟିଆ ସିନେମା କରିଥିଲା ଭିଲେଜ ରକଷ୍ଟାର, ଗୋଟେ ଆସାମର ଗୋଟେ ଝିଅଟେ, 5D କ୍ୟାମେରାଟେ କିଣିକି 5, 10, 15 ଲକ୍ଷ ଟଙ୍କାରେ, ସେଇଟା ଓସ୍କାରରେ ଯେତେବେଳେ ନମିନେସନ୍ ହେଇଗଲା, ତାପରେ ଆସାମ ଇଣ୍ଡଷ୍ଟ୍ରିଟା ହଠାତ୍ ଗୋଟେ ଇଣ୍ଡିଆରେ ଚର୍ଚ୍ଚାର ବିଷୟ ହେଇଗଲା। ଆମକୁ ସେ କଥା ବି ଭାବିବାକୁ ପଡ଼ିବ।
ପରଦା ଉପରେ ଆମେ ସବୁବେଳେ ମନୋଜ ମିଶ୍ରଙ୍କୁ ଗୋଟେ ନେଗେଟିଭ ରୋଲରେ ଦେଖି ଆସିଛୁ, କିନ୍ତୁ ମନୋଜଙ୍କ ଝିଅ ଆଉ ସ୍ତ୍ରୀ କେମିତି ରିଆକ୍ଟ କରନ୍ତି?
କାଲି ତ ମୋତେ ଝିଅ କହୁଥିଲା ଯେ ପାପା, ମୋତେ ବହୁତ ଖୁସି ଲାଗୁଛି, now she is in class 7, ଯେ ତମେ ଆଉ ନିଜ କଥା କହୁନ, ଓଡ଼ିଆ ସିନେମା କଥା କହୁଛ। ମୋତେ ଛୁଆଟା କେମିତି ବୁଝିପାରିଲା ମୁଁ ବୁଝିପାରିଲିନି। ମାନେ ନିଜ କଥା କହୁନ ମାନେ ସେ ଜାଣିପାରିଲା ଯେ ମୁଁ ଓଡ଼ିଆ ସିନେମାକୁ ନେଇକି ବହୁତ ସିରିୟସ୍ ଅଛି ଆଉ ଓଡ଼ିଆ ସିନେମା କେମିତି ଆଗକୁ ଯିବ ସେ ବିଷୟରେ ମୁଁ ବହୁତ ସିରିୟସ୍ ଅଛି। ମୁଁ ଏଜ୍ ଏନ୍ ଆକ୍ଟର ମୋ ବିଷୟରେ ଆଉ ବେଶୀ କହିବାକୁ ଚାହୁଁନି।
ଆପଣ ତାକୁ ତ କେବେ ନେଇକି ଯାଉଥିବେ ଆପଣଙ୍କର ଯେତେବେଳେ ସିନେମା ରିଲିଜ ହେଉଥିବ ଫିଲ୍ମ?
ନାଇଁ, ନର୍ମାଲି ସେ ଯାଏନି କୁଆଡ଼େ।
ଦେଖୁଥିବେ ତ ନିଶ୍ଚୟ ଆପଣଙ୍କ ଫିଲ୍ମ।
ହଁ, ସେ ଦେଖେ,
ତ ପରଦା ଉପରେ ଯେତେବେଳେ ଆପଣ କାହାକୁ ଗୋଟେ ମର୍ଡର କରୁଛନ୍ତି,
ସେ ଜାଣିଛି ଏସବୁ ଜିନିଷ, because ଛୁଆ ପିଲାବେଳୁ ଜାଣିଛି ନା। ବେହେନେ ସିରିଏଲ୍ କଲାବେଳକୁ ସେ ଜନ୍ମ ହେଇଥିଲା, ତ ସି ନୋଜ୍ ମି କି ମୁଁ ଆକ୍ଟର, ଏଇଟା ମୋର ପ୍ରଫେସନ୍। ତ ସେ ଜାଣିଛି, ଘରେ ଯେହେତୁ ଆକ୍ଟର, ତ ସେ ଜାଣୁଛି ଏସବୁ ଜିନିଷ କିଛି ରିଏଲ୍ ନୁହଁ, ତାକୁ କିଛି।
ସାଧାରଣତଃ ସେଲିବ୍ରିଟି ମାନେ ନିଜ ଲାଇଫକୁ ବହୁତ ମେଣ୍ଟେନ୍ କରନ୍ତି, ଖାଇବା ପିଇବା ଉପରେ ଜଗନ୍ତି। ତ ମନୋଜ ମିଶ୍ର କେମିତି ସେଇ ଜିନିଷକୁ ଦେଖନ୍ତି?
ଆଗରୁ ବହୁତ ମେଣ୍ଟେନ୍ କରୁଥିଲି ଏସବୁ ଜିନିଷ, ଜିମ୍ ଯାଉଥିଲି, ପ୍ରାଣାୟାମ କରୁଥିଲି, ସବୁ କଥା ବହୁତ ରେଗୁଲାର ଥିଲା।
ଏ ଯେଉଁ ମଝିରେ ଯେଉଁ ଲକଡାଉନ୍ ପରେ ପରେ ବହୁତ କଥା ମୁଁ ଆଉ କରିପାରୁନି। ମାନେ ଥରେ ଜିମ୍ ବନ୍ଦ ହେଇଗଲା ମାନେ ପୁଣି ଜିମ୍ ଯିବା, ଇଏ ସିଏ ବହୁତ, ମାନେ ଟିକେ ଆକ୍ଚୁଆଲି ବର୍ତ୍ତମାନ ଟାଇମ୍ରେ ମୁଁ ଟିକେ ଇରେଗୁଲାର ହେଇଯାଇଛି ଏସବୁକୁ ନେଇକି। ବଟ୍ ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ଏତିକି ଖାଇବି ମାନେ ଏତିକି ଖାଇବି, ଖାଇବିନି ମାନେ ଖାଇବିନି। ଏଇଟା ମୋର ବହୁତ, ମାନେ ମୋ ନିଜର ବହୁତ କଣ୍ଟ୍ରୋଲ ଅଛି ଏସବୁ।
ଗତ 2 ବର୍ଷ ହେଲା କୋଭିଡ଼ ଆସିଲାଣି ଆଉ ସିନେମା ଇଣ୍ଡଷ୍ଟ୍ରି ଉପରେ ବହୁତ ପ୍ରଭାବ ପଡ଼ୁଛି। ସେଇ ଟାଇମ୍ରେ ସୁଟିଂ ବି ବନ୍ଦ ଥିଲା, କେମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଥିବ, ବହୁତ ସେଲିବ୍ରିଟି, ବହୁତ କଳାକାର ବି ଘରେ ବସିଥିଲେ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବି ବହୁତ ସାମ୍ନା ହେଇଥିବ, ତ ସେ ବିଷୟରେ କ'ଣ କହିବେ?
ସେଟା ତ ଯେହେତୁ ମୋର କେବଳ ନଥିଲା ନା, ତ ସେଥିପାଇଁ ବେଶୀ କଷ୍ଟ ହେଉନଥିଲା। ମୋତେ ଲାଗୁଥିଲା मैं भी गरीब हो रहा हूँ तो वो सामने वाला भी गरीब हो रहा है, ତ ବେଶୀ କଷ୍ଟ ହେଉନଥିଲା। ବଟ୍ ହଁ, କିଛି ନା କିଛି ମୁଁ ସେତେବେଳକୁ ଏଇ ଯେଉଁ ପ୍ରଡକ୍ସନ୍ ହାଉସ୍ କଥା ଭାବିଲି, ଚାଲ କିଛି ଟିଭି ଫିଲ୍ମ କରିବା, ଗୋଟେ ଗ୍ରୁପ୍ ହେଇକି କାମ କରିବା। ଏସବୁ ଜିନିଷ ଗୁଡ଼ାକୁ ମୁଁ ଟିକେ ପୁଣି ନୂଆ ଜିନିଷ ମୁଁ ନିଜ ଭିତରୁ ଡିସ୍କଭର ବି କଲି। କିଛି ଚ୍ୟାନେଲ୍ ପାଇଁ ଷ୍ଟୋରିଜ୍ ନାରେଟ୍ କରୁଥିଲି, ସୋ that କି ସେଇଠୁ ବି କିଛି ପଇସା ଆସିଯାଉଥିଲା। ତ ଏମିତି ହେଇକି ମୁଁ ନିଜର ଟାଇମ୍ଟାକୁ ବି ସ୍ପେଣ୍ଡ କରୁଥିଲି ଆଉ ପ୍ଲସ୍ କିଛି ପଇସା ବି।
ମନୋଜ ମିଶ୍ରଙ୍କ ପାଇଁ ଜୀବନର ମାନେ କ'ଣ?
ଲାଇଫ୍ର ଡେଫିନେସନ୍ ହେଲା ଯେ ଯିଏ ବି ଜନ୍ମ ହୁଏ, ସେ ଗୋଟେ ଉଦ୍ଦେଶ୍ୟ ନେଇକି ଜନ୍ମ ହେଇଥାଏ। ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ କି ଆ ଦ୍ୱାରା ମୁଁ କ'ଣ ଗୋଟେ କରିବି। ତ ସେ ଉଦ୍ଦେଶ୍ୟଟା ଜାଣିବା କି ଖୋଜିବା ହେଉଛି ନିଜର ଦାୟିତ୍ୱ। ତ ମୁଁ ଆକ୍ଚୁଆଲି ଖୋଜୁଛି ଯେ ମୁଁ କାହିଁକି ଜନ୍ମ ହେଇଛି, ମାନେ ମୁଁ କ'ଣ ଆକ୍ଟର ହେବା ପାଇଁ ଜନ୍ମ ହେଇଛି, ନା ମୁଁ ଓଡ଼ିଆ ଫିଲ୍ମ କରିବି ବୋଲି ଜନ୍ମ ହେଇଛି, ନା କ'ଣ ଜନ୍ମ ହେଇଛି। ମୁଁ ସେ ଉଦ୍ଦେଶ୍ୟଟା ଖୋଜୁଛି। ତ ସେଇ ଖୋଜ ହିଁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ର, ଯେ ସେ ଯେଉଁ କହନ୍ତିନି ମୁଁ କିଏ, ମୁଁ କାହିଁକି ଆସିଛି, କ'ଣ, ସୋ ଏଇ ଭିତରେ ବହୁତ କ୍ୱେଶ୍ଚନ୍ର ଆନ୍ସର୍ ଅଛି। ତ ଲାଇଫ୍ର ଉଦ୍ଦେଶ୍ୟଟା କ'ଣ, ସେଇଟା ହିଁ ମୁଁ ଖୋଜୁଛି। ମୋ ପାଇଁ ଜୀବନଟା ସେଇଆ।
ଆଗକୁ ମନୋଜଙ୍କର କ'ଣ ଯୋଜନା ରହିଛି?
ପ୍ଲାନିଂ ତ ବହୁତ ଅଛି। କେବଳ ଏତିକି ଅଛି ଯେ ଏନର୍ଜିଟା ମୋ ପାଖରେ ସବୁବେଳେ ରହୁ, ଯେଉଁ ଏନର୍ଜିଟା ବର୍ତ୍ତମାନ ଅଛି। Because ମୁଁ ଚାହୁଁଛି, ଆଗରେ କେବଳ ମୋର ଗୋଟିଏ ଯୋଜନା ଅଛି ଯେ ମୁଁ ଗୋଟିଏ ଓଡ଼ିଆ ଫିଲ୍ମ କରିବି, ଯେଉଁଟାକି ନ୍ୟାସନାଲ୍ ପ୍ଲାଟଫର୍ମରେ, OTT ପ୍ଲାଟଫର୍ମରେ ବିକିବାକୁ ଚାହୁଁଛି। ଏଇଟା ମୋର ଫାଷ୍ଟ ବର୍ତ୍ତମାନ ଟାର୍ଗେଟ୍। ତାପରେ ମୁଁ ଜାଣିନି କ'ଣ। ଟାର୍ଗେଟ୍ ତ ସବୁବେଳେ ବଦଳେ। ବର୍ତ୍ତମାନ ଟାର୍ଗେଟ୍ ହେଉଛି ଯେ ମୁଁ ମୋର ଓଡ଼ିଆ ସିନେମା ପ୍ରଡ୍ୟୁସ୍ କରିବି, ଯାହାକୁ ମୁଁ ବାହାରେ ବିକ୍ରି କରିବି।
ଅନେକ ପିଲା ଏବେ ସିନେ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି ଆଉ ଫିଲ୍ମ କରିବାକୁ ଚାହୁଁଛନ୍ତି ଆଉ ସେଥିରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି। ଏହି ଇଣ୍ଡଷ୍ଟ୍ରିରେ ସେମାନଙ୍କ ପାଇଁ କ'ଣ ଅପସନ୍ ଅଛି?
ଅପସନ୍, ସେମାନେ ଯଦି ମୋର ଇନଷ୍ଟା ଫଲୋଅର୍ସ ଦେଖିକି ଆସିବାକୁ ଚାହୁଁଛନ୍ତି, ତାହେଲେ ଆସିବା ଦରକାର ନାହିଁ। ସେମାନେ ଯଦି ମୋର ସିନେମାର ବ୍ୟାକଗ୍ରାଉଣ୍ଡ ଦେଖିବାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି ଏଠି। Because ମୁଁ ଜଣେ କଳାକାର। ମୁଁ ଯଦି ସବୁଦିନ ପାଇଁ ଏଇ ସିନେମା ଜଗତରେ ରହିବାକୁ ଚାହୁଁଛି, କିମ୍ବା ମୁଁ ଯଦି ଚାହୁଁଛି ମୁଁ ଗଲା ପରେ ବି, ଯେମିତି ଏବେ ଆମେ ମିହିର ଦାସ ଗଲା ପରେ ବି ଆମେ ମିହିର ଭାଇଙ୍କର ସିନେମା ହିଁ ମନେ ରଖିଛେ, ଲତା ମଙ୍ଗେଶକର ଗୀତ ହିଁ ମନେ ରଖିଛେ ଆମେ। ଲତା ମଙ୍ଗେଶକରଙ୍କର କେତେଟା ଗାଡ଼ି ଥିଲା, ତାଙ୍କୁ କେଉଁ ଫଟୋରେ କେତେ ଲାଇକ୍ ଆସୁଥିଲା, ଆମର କେବେ ମନେ ରହିବନି। ସେ କେଉଁ ଗୀତ ଗାଇଥିଲେ, ମିହିର ଦାସ କେଉଁ ଫିଲ୍ମ କରିଥିଲେ, ସେଇଟା ମନେ ରହିବ। ତ ଯେଉଁ ୟୁଥ୍ ବି ଆସୁଛନ୍ତି, ସେମାନେ ବର୍ତ୍ତମାନ ଟାଇମ୍ରେ ଆମର ଫଲୋଅର୍, ଆମର ୟୁଟ୍ୟୁବ୍ସ ଲାଇକ୍ସ ଦେଖିକି ଆସନ୍ତୁନି। ସେମାନେ ଆମର ଯଦି ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟଟାକୁ ଦେଖିକି ଯଦି ସେମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ସୋ that କି ସେମାନେ ମେହନତ କରିବେ। ରାତାରାତି 40 ମିଲିୟନର ଚକ୍କରରେ ରହିଲେ କିଛି ହେବାର ନାହିଁ।
ଆଉଟସାଇଡରଙ୍କୁ ସୁଯୋଗ ମିଳେ କି?
100%। ଯେ କହିଲି ବା, ଯାହାର ଟ୍ୟାଲେଣ୍ଟ ଅଛି ଦୁନିଆରେ, ତାକୁ ସୁଯୋଗ ମିଳେ। ସେ କେଉଁଠିକାର ବି ହେଇଥାଇପାରୁ। ହଲିଉଡ଼ରେ ବହୁତ ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ସେମାନେ everybody is not from America. କିଏ ଫ୍ରାନ୍ସରୁ ଯାଇଛି, କିଏ ଜର୍ମାନୀରୁ ଯାଇଛି, କିଏ ଇଟାଲୀରୁ ଯାଇଛି, କିଏ ଆଉ କେଉଁଠୁ ଆସିଛି। ଜ୍ୟାକି ଚାନ୍ କେଉଁଠୁ, କେତେ ବଡ଼ ଷ୍ଟାରଟା ସେ ୱାର୍ଲଡ଼ରେ। ତ ଯାହାର ଟ୍ୟାଲେଣ୍ଟ ଅଛି, ଯେମିତି ଆମେ ବମ୍ବେର କଥା ହେଲା, ମନୋଜ ବାଜପେୟୀ ଗୋଟେ ବିହାରରୁ, ନୱାଜୁଦ୍ଦିନ ଗୋଟେ ଛୋଟିଆ ଗାଁରୁ, ମୁଁ ସମ୍ବଲପୁରରୁ ଆସିକି ଭୁବନେଶ୍ୱରରେ କାମ କରୁଛି। ତ କିଛି ନଥାଏ କି ଆପଣ କେଉଁଠୁ ଆସିଛନ୍ତି, ଆପଣ ଆପଣଙ୍କ ସାଙ୍ଗରେ କ'ଣ ନେଇକି ଆସିଛନ୍ତି, that is important. ଯଦି ଆପଣଙ୍କ ସାଙ୍ଗରେ ଆପଣ ଟ୍ୟାଲେଣ୍ଟ ନେଇକି ଆସିଛନ୍ତି, ତାହେଲେ ସେଇଟା କାମରେ ଆସିବ। ଆପଣ ଯଦି ଭାବିଛନ୍ତି ଯେ ମୁଁ ଆଜି ଆସିବି ଆଉ କାଲି ମୋତେ ମୋର ଲକ୍ଷେ ଫଲୋଅର୍ ହେବେ ଆଉ ପରଦିନ 2 କୋଟି ଫଲୋଅର୍ ହେବେ, ତାହେଲେ ଆପଣ ଦୟାକରି ଘରେ ରହିକି ସେଇଟା କରିପାରିବେ, ସିନେମାକୁ ଆସନ୍ତୁନି।
Cinema is something different.
ଜଣେ କଳାକାର ହିସାବରେ ଯେତେବେଳେ ଆପଣ କୌଣସି ପବ୍ଲିକ୍ ପ୍ଲେସେସ୍କୁ ଯାଆନ୍ତି କିମ୍ବା ଫ୍ୟାମିଲି ସହିତ ବୁଲିବାକୁ ଯାଆନ୍ତି, ସେତେବେଳେ ଦର୍ଶକଙ୍କର ବା ପବ୍ଲିକଙ୍କର କେମିତି ରିଆକ୍ସନ୍ ମିଳେ?
ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେଉଁ କହିଲି ଯେ ଆରମ୍ଭରୁ ଯେ ମୁଁ ଆକ୍ଚୁଆଲି ଏଇଥିପାଇଁ ଅଭିନୟ କ୍ଷେତ୍ରକୁ ଆସିଲି ଯେ ମୋତେ ଲୋକ ଚିହ୍ନନ୍ତି, ଲୋକ ମୋତେ ଦେଖିକି ଖୁସି ହୁଅନ୍ତି, ଫଟୋ ଉଠାନ୍ତି। ଯେଉଁଠି ବି ବିଶ୍ୱାସ କରନ୍ତୁ, ଯେଉଁଠି ମୋତେ କେହି ଚିହ୍ନି ପାରନ୍ତିନି, ମୋତେ ବହୁତ କଷ୍ଟ ହୁଏ। ତ ସେଥିପାଇଁ ମୁଁ ତ ବହୁତ ଖୁସି ହୁଏ ପର୍ସନାଲି। ଯେଉଁଠି ବି ମୋତେ ଲୋକ ଚିହ୍ନନ୍ତି, ମୋ ସହିତ ଫଟୋ ଉଠାନ୍ତି, ମୁଁ ବହୁତ ଖୁସି ହୁଏ। ମୁଁ ବହୁତ ନିଜକୁ ମୋ ଝିଅକୁ ବି କହେ, ଦେଖ, ବୋଲେ ବୁଝିପାରିଲେ ତ? ତ ଖୁସି ଲାଗେ ଡେଫିନେଟଲି। ମୁଁ ସେଇଥିପାଇଁ ଏ କାମ କରୁଛି, ମୋତେ ଲୋକ ଚିହ୍ନିବେ ବୋଲି।
କେବେ କାହାଠୁ ଗାଳି ଶୁଣିଛନ୍ତି ନେଗେଟିଭ୍ ରୋଲ୍ ପାଇଁ?
ସେଇଟା ବେହେନେ ବେଳକୁ ମୁଁ ଶୁଣୁଥିଲି। ଯେଉଁ ବିଲ୍ଡିଂରେ ମୁଁ ରହୁଥିଲି, ସେ ବିଲ୍ଡିଂରେ ମୋତେ ବହୁତ, ଏଠି ବି କହନ୍ତି କିଛି କିଛି ଗାଁ ମାନଙ୍କରେ ଯେଉଁ ଫଙ୍କସନ୍କୁ ଗଲେ, ଏ ଆରେ ଏତେ କ'ଣ ତୁ ଟର୍ଚର୍ କରୁଥିଲୁ, ଇଏ କରୁଥିଲୁ, ସେ କରୁଥିଲୁ। ମଜା ଲାଗେ, ଖୁସି ଲାଗେ ଯେ ଯାହା ହଉ ସେ ଚରିତ୍ରଟା ତାଙ୍କ ପାଖରେ ଏତେ ପହଞ୍ଚିଲା।
ଆଜି ଆମ ସହିତ ଥିଲେ ଓଲିଉଡ଼ର ଜଣାଶୁଣା ଅଭିନେତା ମନୋଜ ମିଶ୍ର। ଆମେ ତାଙ୍କ ସହିତ ଢେର କଥା ହେଲେ ଆଉ ଏନ୍ଜୟ ବି କଲେ। ମୁଁ ଆଶା କରିବି ଦର୍ଶକମାନେ ବି ଏନ୍ଜୟ କରିଥିବେ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.